ହଁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆରେ, ସମସ୍ତେ ଉଠିଲଣି ଟି? ହଁ, ସେଇଠି ବସିକି ଜଗାକୁ ଗୋଟେ ମୁଣ୍ଡିଆଟେ ମାରିଦିଅ। ଦେଖ, ଆଜି ଆମେ ଆଉ ଗୋଟେ ସେଟ୍ କରିବା, ହେଲା। ସମସ୍ତେ ନିଜର ଖାତା ପେନ୍ ଧରିକି ବସିପଡ଼। ତା ପୂର୍ବରୁ ସମସ୍ତେ ପଚାରୁ, ଦେଖ, ସେଟ୍ ଆରମ୍ଭ କରିବା ପୂର୍ବରୁ ପଚାରୁଛି ଯେ ତୁମେ ବର୍ଗମୂଳ ସମସ୍ତେ ଦେଖି ସାରିଲଣି ଟି କ୍ଲାସ୍ଟା? ସେଇଥିରେ ତୁମର ବଢ଼ିଆ ବଢ଼ିଆ ସବୁ କୋଶ୍ଚିନ୍ ଅଛି ପ୍ରିଭିୟସ୍ ଇୟର୍ର, ଦେଖିକି ଟିକେ କରିଦେବ, ପ୍ରାକ୍ଟିସ୍ କରିଦେବ, ହେଲା। ଥରେ ନଜର ପକାଇଦେବ କ୍ଲାସ୍ଟାରେ, ଠିକ୍ ଅଛି? ଷ୍ଟାର୍ଟ କରିବା ଆଜିର ପ୍ରାକ୍ଟିସ୍ ସେଟ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଲ, a shopkeeper fixes the marked price of an item 20% above its cost price. What percentage of discount should he offer to gain 2%? First ଦେଖ କ'ଣ କହିଛି। ସେ କହିଲା ଯେ ଯେତିକି ତାର କଷ୍ଟ ପ୍ରାଇସ୍, ତାଠୁ 20% ଅଧିକରେ ସେ କ'ଣ କରୁଛି ନା ଯେଉଁ ମାର୍କଡ ପ୍ରାଇସ୍ଟା ରଖୁଛି। ମାର୍କ ପ୍ରାଇସ୍ ମାନେ ଯେଉଁ ଲିଖିତ ମୂଲ୍ୟ ମ ଓଡ଼ିଆରେ କହୁଛ, ହେଲା। ମନେକର ତାର 100 ଟଙ୍କା କଷ୍ଟ ପ୍ରାଇସ୍ ହେଲା। ଲେଟ୍ ଜଣେ ମୋତେ କହିଲା, ସାର୍, ତାର ଯଦି 100 ଟଙ୍କା କଷ୍ଟ ପ୍ରାଇସ୍ ହୁଏ, 20% ଅଧିକ ସେ ଲେଖୁଛି କ'ଣ ନା ଲିଖିତ ମୂଲ୍ୟ, ତାହେଲେ ତା ଲିଖିତ ମୂଲ୍ୟଟା ସାର୍ କେତେ ହେବ ନା 120 ହେବ। ଆଚ୍ଛା, what percentage of discount should he offer to gain 2%? 2% ଲାଭ ପାଇବାକୁ ହେଲେ ତାକୁ କେତେ ଡିସକାଉଣ୍ଟ ଦେବାକୁ ହେବ? 2% ଲାଭ ପାଇବଟି, 100 ଟଙ୍କାରେ କିଣିଛ ପରା, 2 ଟଙ୍କା ଲାଭ ମାନେ କେତେ ନା ସାର୍ 102 ଟଙ୍କାରେ ମୋତେ ବିକିବାକୁ ପଡ଼ିବ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ମୁଁ ଗୋଟେ ଜିନିଷ ଉପରେ ଲେଖିଲି 120, ତାକୁ ବିକିଲି କେତେରେ ନା ସାର୍ 102ରେ, ହଁ କି ନାହିଁ? ତାହେଲେ ତୁମେ ଡିସକାଉଣ୍ଟ କେତେ ଟଙ୍କା ଦେଲ? କେତେ ଟଙ୍କା ଡିସକାଉଣ୍ଟ ଦେଲ ରେ? ନା 18 ଟଙ୍କା ସାର୍ ମୁଁ ଡିସକାଉଣ୍ଟ ଦେଲି। ମୁଁ ଯଦି ତାକୁ ଡିସକାଉଣ୍ଟ ଦେଲି, ତାହେଲେ ତାକୁ କେତେ ଟଙ୍କା ଡିସକାଉଣ୍ଟ ଦେଲି ନା ସାର୍ 18 ଟଙ୍କା ଡିସକାଉଣ୍ଟ ଦେଲି, ହଁ କି ନାହିଁ? ଲିଖିତ ମୂଲ୍ୟ ଉପରେ ଦେଇଛି ଡିସକାଉଣ୍ଟଟା। ମାନେ ମୁଁ ଯେତେବେଳେ 18 ଟଙ୍କାଟା କମାଉଛି, କେଉଁଥିରୁ କମାଉଛି ନା ଲିଖିତ ମୂଲ୍ୟରୁ କମାଉଛି। ତେଣୁ ଯେତେବେଳେ ମୁଁ ଶତକଡ଼ା ରିହାତି ବାହାର କରିବି, ଡିସକାଉଣ୍ଟର ପରସେଣ୍ଟେଜଟା, ସେତେବେଳେ କ'ଣ କରିବି? ତାକୁ 120 ସହିତ ତୁଳନା କରିବି, କରିକି ଗୁଣନ 100 କରିଦେବି। କାଟିଦିଅ, ୟାକୁ 3ରେ କାଟିଲେ 3 ଚଉକୁ 12, ୟାକୁ 3ରେ କାଟିଲେ 6 ହେଲା, 2ରେ କାଟିଲେ 2 ଦୁଗୁଣେ 4, ୟାକୁ 2ରେ କାଟିଲେ 2 ତିରିକି 6, ପୁଣି 2ରେ କାଟିଲେ 2 କେ 2, ଇଏ ହେଇଗଲା 2 ପଞ୍ଚା 10। ତାହେଲେ ଉପରେ କେତେ ଆସିଲା ନା 5 ଗୋଟେ 3 ଗୋଟେ, 3 ପଞ୍ଚା 15। ତାହେଲେ କେତେ ଶତକଡ଼ା ଆସିଲା ରେ ତୁମର ନା 15 ଶତକଡ଼ା ଆସିଲା। ବୁଝିଲା କି? ତାହେଲେ ଆନ୍ସର୍ ପଳେଇ ଆସିଲା ତୁମର 15 ଶତକଡ଼ା। ଜାଣିପାରିଲ କ'ଣ ହେଲା? ଯେଉଁଠି ତୁମର କିଛି ମାନେ ଦେଇନଥିବ କେଉଁଟା କେତେ ବୋଲି, ସେଠି ତୁମେ କେବଳ ଶତକଡ଼ା ମନେ କରିଦେଇଛି, ଖାଲି ଶତକଡ଼ା ଭ୍ୟାଲୁରା ଦେଇଛି, ତୁମେ ସେଟା କ'ଣ କରିବ ନା ତୁମର ମନେକର କରିକି 100 ନେଇଯିବ, ହେଲା। ତାପରେ ଦେଖିଲ କ'ଣ କହିଛି? ଦ୍ୱିତୀୟ ବର୍ଷରେ ସେ କହିଛି, ଦେଖ ସେ କ'ଣ କହିଛି ନା ଏଇଟା ଦେଖ, ୟାର ଅର୍ଥ ହେଉଛି ଡ୍ୟୁରିଂ the second year, ମାନେ ତା ଅର୍ଥ ହେଉଛି ଯେ ଦ୍ୱିତୀୟ ବର୍ଷରେ ତୁମର ଏତିକି ଟଙ୍କା ତୁମେ ସୁଧ ପାଇଛ, ହଁ କି ନାହିଁ? ଆଉ ସେ କେତେ ଦେଇଛି ତୁମର ସୁଧର ହାର କେତେ ଦେଇଛି ନା ସେଟା 20% ଦେଇଛି। ସୁଧର ହାର 20% ମାନେ ଯଦି ମନେକର ତାର ମୂଳଧନ ମନେକର ପି ହେଉ, ଯଦି ମନେ ତା ମୂଳଧନ ପି ହୁଏ, 20% ମାନେ ପିର 20% ତୁମେ ପାଇବ। ତା ଅର୍ଥ ପ୍ରଥମ ବର୍ଷ ପାଇଲ ପିର ଏତିକି, ଅର୍ଥାତ୍ 20 ପି ବାଇ 100। ଦ୍ୱିତୀୟ ବର୍ଷ କେତେ ପାଇବ ନା ସାର୍ ସେଇ ପି, ଅର୍ଥାତ୍ 20 ପି ବାଇ 100 ପାଇବି, 20 ପି ବାଇ 100 ପାଇବି, 20 ପି ବାଇ 100 ପାଇବି। ଗୋଟେ ମିନିଟ୍। ତା ସହିତ ଆଉ କ'ଣ ପାଇବି ନା ସାର୍ ପ୍ରଥମ ବର୍ଷରେ ଯେତିକି ସୁଧ ହେଇଥିଲା ତାର 20 ଶତକଡ଼ା ଆଉ ପାଇବି ଅଧିକ। ସାର୍ ଏଇଟା କ'ଣ କହିଲେ? ଆରେ ତୁମର ଯେତେବେଳେ ତୁମେ ବାହାର କରୁଛ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ତୁମର କ'ଣ ହୁଏ ନା ପ୍ରତିବର୍ଷ ତୁମର ଯେତିକି ସରଳ ସୁଧ ଆସିବା କଥା ଆସିବ, ତା ସହିତ ପୂର୍ବ ବର୍ଷ ତୁମର ଯେତିକି ଆସିଥିବ, ମାନେ ଟୋଟାଲ ସୁଧଟା ଯେତିକି ଆସିଥିବ ତା ଉପରେ ବି ତୁମେ ସୁଧ ନେବ। ସୁଧ ଉପରେ ସୁଧ ନେବାକୁ ତୁମର ଚକ୍ରବୃଦ୍ଧି ସୁଧ କୁହାଯାଏ, ହଁ କି ନାହିଁ? ତେଣୁ ତୋର ଯେତିକି ପୂର୍ବ ବର୍ଷ ଆସିଛି ତା ଉପରେ ବି ତୁ ସୁଧ ନେବୁ, ଅର୍ଥାତ୍ 20 ପି ବାଇ 100 ଉପରେ ତୁ ଆଉ କେତେ ସୁଧ ନେବୁ ନା ତାର 20%। କାଟାକାଟି କରିଦେ, ଶୂନକୁ ଶୂନ, ଏଠୁ ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲ, ଆଉ କେତେ ରହିଲା ନା ସାର୍ ଉପରେ ରହିଲା ଗୋଟେ 2, ଉପରେ ହେଲା ଆଉ ଗୋଟେ 2, ଅର୍ଥାତ୍ 2 ଦୁଗୁଣେ 4, ଆଉ ଗୋଟେ ପି ଅଛି, ମାନେ 4 ପି ବାଇ 100। ଇଏ ଥିଲା କେତେ ନା 20 ପି ବାଇ 100। ଇଏ କେତେ ଆସିଲା ନା ସାର୍ 4 ପି ବାଇ 100। ତାର ହେଲା କେତେ ନା ସାର୍ 24 ପି ବାଇ 100। ତାହେଲେ ଦ୍ୱିତୀୟ ବର୍ଷରେ ମୁଁ କେତେ ସୁଧ ପାଇଲି? ମୋତେ ଦ୍ୱିତୀୟ ବର୍ଷରେ କେବଳ କହିଛି, 2 ବର୍ଷର କହିନି, ଦ୍ୱିତୀୟ ବର୍ଷରେ କହିଛି। କେବଳ ଦ୍ୱିତୀୟ ବର୍ଷରେ ମୁଁ କେତେ ପାଇଲି ନା ସାର୍ 24 ପି ବାଇ 100 ପାଇଲି। କିନ୍ତୁ ସେ ଦେଇଛି କେତେ, ଏଇଟା ତମେ ବାହାର କଲ। ସିଏ କେତେ ଦେଇଛି ନା ସାର୍ ସିଏ ପରା ଦେଇଛି 3072। ଦେଖୁନ, 3072 ଦେଇଛି। କାଟାକାଟି କରରେ, 100 ନେଇକି ଗୁଣିଦେବ, 24 ନେଇକି ହରିଦେବ। ହରିଦେଲେ ତୁମର ପିର ଭ୍ୟାଲୁଟା ପଳେଇ ଆସିବ। ପି ପଚାରିଛି ନା, ସମଟା ପଚାରିଛି, ହେଲା। ତେଣୁ 24ଟାକୁ ହରିଦିଅ, ତାପରେ 100ଟାକୁ ପଛେ ଗୁଣିଥିବ। 24 ହରିଲେ କେତେ ହେଉଛି ଦେଖିଲ? 4ରେ କଟୁଛି, 4 24, 4 ସତା 28, 2 27, 4 24, 32, 4 ଶୂନ 32। 6ରେ କାଟ, 6ରେ କାଟିଲେ କେତେ ହେଉଛି ନା 6 କେ 6 ହେଲା, 1 ବଳିଲା 16, 6 ଦୁଗୁଣେ 12, 6 ଦୁଗୁଣେ 12, 12 ହେଲେ ବଳିଲା 4, 48, 6 ଶୂନ 48। ୟାକୁ କାଟିଦେଲେ ଆସିଲା 128। ଯେଉଁ 100ଟା ଅଛି ତାକୁ ନେଇକି ଗୁଣିଦିଅ, କେତେ ହେବ? 100 ଗୁଣିଦେଲେ ହେଇଯିବ 12,800। ହଁ କି ନାହିଁ? ଦେଖ, ତୁମର ଆନ୍ସର୍ ଭିତରେ ଅଛି କି? ଅଛି। ବୁଝିପାରିଲ? ଯିବା ତାପରକୁ। ଇଏ ଦେଖ, ଇଏ କ'ଣ କହିଛି? ଇଏ କହିଛି ଯେ ଭଲରେ ଫାଷ୍ଟ ପଢ଼ ଏଟାକୁ, ପ୍ରଶ୍ନ ପଢ଼ିକି ବୁଝିବା ବହୁତ ଜରୁରୀ ତୁମ ପାଇଁ, ହେଲା କି? ନ ବୁଝିପାରିଲେ ତୁମେ ଆଗକୁ ବଢ଼ିପାରିବନି। କହିବି ଏଥର ସେ କ'ଣ କହିଛି ତୁମକୁ? ସେ କହିଲା ଯେ ଜଣେ ଲୋକ କ'ଣ କଲା ନା 2.5 ଘଣ୍ଟା ପାଇଁ, ମାନେ 2.5 ଘଣ୍ଟା ପାଇଁ 71 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲା। ତାହେଲେ ସେ କେତେ ବାଟ ଯାଇପାରିଥିବ? ପ୍ରତି ଘଣ୍ଟାକୁ ଯଦି 71 କିଲୋମିଟର ଯାଉଛି, ତାହେଲେ 2.5 ଘଣ୍ଟାରେ କେତେ ଯିବ ନା ସାର୍ 2.5 ଗୁଣନ 71, ହଁ କି ନାହିଁ? ତାପରେ କହିଛି ଇନକ୍ରିଜ୍ଡ ହେଇଛି ସ୍ପିଡ଼ ବାଇ 21 କିଲୋମିଟର ପ୍ରତି ଘଣ୍ଟା। ଆଚ୍ଛା, ଥିଲା କେତେ ନା ସାର୍ 71, ବଢ଼ିଲା କେତେ ନା 21, ଆଉ ଅର୍ଥାତ୍ ହେଲା କେତେ ନା ସାର୍ 92 ହେଲା। And reach the destination in another hour. ତାହେଲେ ଆଉ ଯେଉଁ ଘଣ୍ଟାଟେ ତାକୁ ବର୍ତ୍ତମାନ ଦେଖ, ଏଇ ଯେଉଁ 92 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ଆଉ ଘଣ୍ଟାଟେ ଗଲା, ହେଲା। Find the average speed. Average speed ପାଇଁ ତୁମର କ'ଣ ଫର୍ମୁଲା ନା ତୁମେ ଯେତିକି ଟୋଟାଲ ଯେତିକି ବାଟ ଯାଇଛ ଡିଭାଇଡ଼େଡ଼ ବାଇ ତୁମର ଯେତିକି ଟାଇମ୍ ଲାଗିଛି, ଟୋଟାଲ କେତିକି ବାଟ ଗଲ ଏଇଥିରୁ ବାହାରି ପଡ଼ିବ। ଆରେ ପ୍ରଥମେ ତୁମର ଟାଇମ୍, ଏଇଥିରୁ ଟାଇମ୍କୁ ସ୍ପିଡ଼ ଗୁଣିଦେଲେ କ'ଣ ହେଇଯିବ? ତୁମର ଡିଷ୍ଟାନ୍ସ ମିଳିଯିବ। ଏଠି ତୁମ ଟାଇମ୍କୁ ସ୍ପିଡ଼ ଗୁଣିଦେଲେ, ଦେଖ, ଇଏ ହେଲା ଟାଇମ୍, ଇଏ ହେଲା ସ୍ପିଡ଼, ଗୁଣି ଦେଇକି ଡିଷ୍ଟାନ୍ସ ବାହାର କରିଦିଅ। କେତେ ଆସୁଛି ଦେଖିଲ ରେ? ଇଏ ହେଉଛି, ୟାକୁ ଗୁଣିଲେ 25 କେ 25, 5 ରଖି 2, 25 ସତା 175, 2 177, ଦଶମିକଟେ ଦେଇଦିଅ। ଏଠି 92କୁ 1ରେ ଗୁଣିଲେ 92। ଟୋଟାଲ୍ ଡିଷ୍ଟାନ୍ସ କେତେ ଆସିଲା ରେ ନା ଦଶମିକ 5କୁ ଦଶମିକ 5 ଥାଉ, 7 2 9, 9 7 16, 6 ରଖି 1, 1 1 2, ଏତିକି ଆସିଲା। ହେଲା, ଟୋଟାଲ୍ ଟାଇମ୍ କେତେ ତୁମର ଆସୁଛି? ଆଚ୍ଛା, ଟୋଟାଲ୍ ଟାଇମ୍ ହେଉଛି, ଇଏ ଥିଲା 2.5 ଘଣ୍ଟା, ଇଏ ହେଲା ଘଣ୍ଟାଟେ, ମାନେ 3.5 ହେଲା। ଗୋଟେ କାମ କର, ଇଏ ଦଶମିକ ହଟେଇ ଦିଅ, କାହିଁକିନା ଏଠି ଉପରଟାରେ ବି ଡିଭାଇଡ଼େଡ଼ ବାଇ 10 ଆସିବ, ତଳେ ବି ଡିଭାଇଡ଼େଡ଼ ବାଇ 10 ଆସିବ, ତେଣୁ କଟାକଟି ହେଇଯିବ, ତେଣୁ ଦଶମିକ ହଟିଯିବ। ହେଲା, ଦଶମିକ, ସରି, ଆଉ ଦଶମିକ କ'ଣ ଦେଉଛ? 5ଟା କଟିଯାଇଛି, ଖାଲି 5ଟା ଲେଖିଦିଅ। କାଟ ବର୍ତ୍ତମାନ, କାଟିଲେ କେତେ ହେବ? 5ରେ କାଟ, 5 ସତା 35, ୟାକୁ 5ରେ କାଟିଲେ 5 ପଞ୍ଚା 25, ବଳିଲା 19 ହେଲା, 5 ତିରିକି 15, 5 ନୂଆ 45। ଦେଖିଲ, 7ରେ ଉପରଟା କଟୁଛି କି? ହଁ ସାର୍, କଟୁଛି। 7 ସତା 49, ବଳିଲା 4, 49, 7 ସତା 49। କେତେ ଆସିଲା ଆଭରେଜ୍ ସ୍ପିଡ଼ ନା ସାର୍ 77 କିଲୋମିଟର ପ୍ରତି ଘଣ୍ଟା। ଆନ୍ସର୍ ଅପସନ୍ ଅଛି କି ଦେଖ, ଅଛି ସାର୍। ତେଣୁ ଆନ୍ସର୍ ପଳେଇଗଲା 77 କିଲୋମିଟର ପ୍ରତି ଘଣ୍ଟା। ବୁଝିପାରିଲ କି? ଇଏ କ୍ୱେଶ୍ଚିନ୍ ଦେଖ, ଦେଖାହେଉଛି କେତେ ବଡ଼, ଏକଦମ ପୁରା ମାନେ ତୁମର ସରଳିଆ ପ୍ରଶ୍ନଟେ।
ହେଲା, ତୁମେ ଯଦି ପଢ଼ିକି ଜଣେ ବୁଝିପାରିବ, ଆରାମସେ କରିଦେବ। ଦେଖ କ'ଣ ଦେଇଛି। ସେ କହିଲା ଗୋଟେ ଡଙ୍ଗାଟେ ହେଲା 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ତାକୁ ଯେତିକି ଟାଇମ୍ ଲାଗୁଛି 36 କିଲୋମିଟର ପ୍ରତି ଘଣ୍ଟା ଉପର ପଟକୁ ଯିବାକୁ ତାକୁ ସେତିକି ସମୟ ଲାଗୁଛି। ମୋ କଥା ବୁଝ, ମୁଁ କ'ଣ କହୁଛି। ତାପରେ ସେ କହିଲା 240 କିଲୋମିଟରର ଗୋଟେ ରାଉଣ୍ଡ ଟ୍ରିପ୍ଟେ ଗଲା। ରାଉଣ୍ଡ ଟ୍ରିପ୍ ମାନେ ଗଲା 120, ଆସିଲା 120, ସେ କଥା ସେ ଦେଇଛି। 120 ଡାଉନ୍ ଷ୍ଟ୍ରିମ୍ରେ ଗଲା, ତାପରେ 120 ଅପ୍ ଷ୍ଟ୍ରିମ୍ରେ ଗଲା। ଟୋଟାଲ୍ ଟାଇମ୍ ହଉ ତାକୁ ଯେତିକି ଲାଗିଲା ସେଇଟା 1 ଘଣ୍ଟା ଅଧିକ କାହାଠୁ ନା ଯଦି ସେ ଟୋଟାଲ୍ 240 କିଲୋମିଟର ଷ୍ଟିଲ୍ ୱାଟରରେ ଯାଇଥାନ୍ତା, ସ୍ଥିର ପାଣିରେ ଯାଇଥାନ୍ତା। ତାହେଲେ ପଚାରିଛି find the speed of the boat in still water, ଏଇଆ ପଚାରିଛି। ହେଲା, ମନେକର ଡଙ୍ଗାଟାର ବେଗ ସ୍ଥିର ପାଣିର ହଉ ବି, ପାଣିର ବେଗ ମନେକର ହଉ ଏସ୍, ପାଣିର ବେଗ ହଉ ଏସ୍। ପ୍ରଥମେ କ'ଣ କହିଛି ଗୋଟେ ଆଡ଼ୁ ଧ୍ୟାନ ଦିଅ। ହେଲା, ସେ କହିଲା ଗୋଟେ ବୋଟ୍ଟେ 60 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଗଲା। 60 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଗଲା ମାନେ ହେଲା, 60 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଗଲା ମାନେ ତାହେଲେ ତାକୁ କେତେ ଟାଇମ୍ ଲାଗିବ? ଡିଷ୍ଟାନ୍ସ ବାଇ ସ୍ପିଡ଼ କେତେ ହେବ ନା ସାର୍ ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ଼ ହେଇଯିବ ବି ପ୍ଲସ୍ ଏସ୍। ମୋତେ ସେ କହିଛି ଟି ଯୋଡ଼ାକ ସମାନ ଟାଇମ୍ ଲାଗୁଛି ବୋଲି, ସେମ୍ ଟାଇମ୍ କହୁଛି ଟି, ସିଏ ତୁମେ କରୁଛ ଆଉ କ'ଣ? 60 by speed B plus S, down ଷ୍ଟ୍ରିମ୍ରେ ତୁମ ସ୍ପିଡ଼ ବି ପ୍ଲସ୍ ଏସ୍ ହେଇଯିବ। ତୁମକୁ କହିଥିଲି, କ'ଣ କହିଥିଲି? ଯେତେବେଳେ ଗୋଟେ ଡଙ୍ଗାଟା ତଳକୁ ଯାଉଛି, ତଳକୁ ଗଲା ସମୟରେ ତା ସ୍ପିଡ଼ଟା ମିଶିଯିବ। କାହିଁକି ଦେଖ, ତୁମକୁ ଯେତେବେଳେ ତୁମେ ଗୋଟେ ନଦୀରେ ତଳ ଧାରକୁ ଯିବ, ତଳ ଧାରକୁ ଗଲାବେଳେ କ'ଣ ହେବ ନା ତୁମେ ସ୍ପିଡ଼ ତୁମେ ଯେତିକି ଯାଉଛ ୱିଥ୍ ପାଣିର ସ୍ପିଡ଼, ତେଣୁ ପ୍ରଥମେ ଦେଖିବ ବହୁତ ସ୍ପିଡ଼ରେ ତୁମେ ପହଁରିକି ଯାଇପାର, ହଁ କି ନାହିଁ? ସେମିତି ଡଙ୍ଗାଟା ବି ସେଇଭଳିଆ ଅଧିକ ସ୍ପିଡ଼ରେ ଯିବ। କାହିଁକି? କାରଣ ତା ସ୍ପିଡ଼ଟା ଏଇଆ ହେଇଗଲା। ତାହେଲେ ତୁମକୁ କେତେ ଟାଇମ୍ ଲାଗିବ ନା ସାର୍ ଡିଷ୍ଟାନ୍ସ ହେଉଛି 60 ଡିଭାଇଡ଼େଡ଼ ବାଇ ତା ସ୍ପିଡ଼, ଏତିକି ଟାଇମ୍ ତାକୁ ଲାଗିବ। ଏଇଟା କାହା ସହିତ ସମାନ ବୋଲି କହୁଛି ନା ସେଟା ସେ ଯେତେବେଳେ 36 କିଲୋମିଟର ପ୍ରତି ଘଣ୍ଟା ବେଗରେ ଅପଷ୍ଟ୍ରିମ୍ରେ ଯାଉଛି ତାକୁ ସେଇ ସେମ୍ ଟାଇମ୍ ଲାଗୁଛି। ଅପଷ୍ଟ୍ରିମ୍ରେ ମାନେ ଏଟା କ'ଣ ହେଇଯିବ ନା ସାର୍ ଫେଡ଼ି ହେଇଯିବ। ତମେ ଦେଖୁନ ଫେଡ଼ି ଫେଡ଼ି ହେଉଛି କ'ଣ ପାଇଁ? ଦେଖୁନ ସ୍ଲୋ ହେଇଯାଉନି? ତମେ ଯେତେବେଳେ ଉପରକୁ ପହଁରୁଛ କେତେ ସ୍ଲୋ ପହଁରୁଛ, ତମ ପାଣିଟା ଠେଲଉଛି ବୋଲି, ହଁ କି ନାହିଁ? ତେଣୁ ଏଇଟା ସହିତ ସେ ସମାନ ବୋଲି କହିଛି। ବର୍ତ୍ତମାନ ବଜ୍ର ଗୁଣନ କର, ଗୋଟେ ଇକ୍ୱେସନ୍ ତୁମକୁ ମିଳିବ। କେତେ ହେଉଛି ରେ ନା ସାର୍ 60 ବି ଫେଡ଼ାଣ 60 ଏସ୍ is equal to 36 ବି ମିଶାଣ 36 ଏସ୍। ଓକେ, 36 ବିଟାକୁ ଆଣିକି ବାଁ ପଟେ ଫେଡ଼ିଦେଲେ ମୋର ହେଇଯିବ ସାର୍ 24। କେତେ ହେଇଯିବ ରେ ନା 24 ବି। 36 ଏସ୍ଟାକୁ ଆଣିକି ବାଁ ପଟେ ରଖିଦେଲେ କେତେ ହେଇଯିବ? ଗୋଟେ କାମ କରୁନ, 60ଟାକୁ ସିଧା ଡାହାଣ ପଟକୁ ଆଣ। ହେଲା, 60ଟାକୁ ଡାହାଣ ପଟକୁ ଆଣିଲେ ପଜିଟିଭ୍ ହେଇଯିବ, ଅର୍ଥାତ୍ 96 ଏସ୍ ହେଇଯିବ। କାଟାକାଟି କର, 24ରେ ଦୁଇ ପଟକୁ ହର, ହରିଲେ କେତେ ହେବ? B is equal to 4 S। ଏଇଟାକୁ ମନେ ରଖ, ବି is equal ତୁମର 4 ଏସ୍ ଆସିଲା। ହେଲା, ବର୍ତ୍ତମାନ ଉପର ତିକ କାଟି ଦେଉଛି, ମୋର ଗୋଟେ ଇକ୍ୱେସନ୍ ପଳେଇ ଆଇଲା। ଆଉ ଉପର ତିକ ମୋର ଦରକାର ନାହିଁ, ଉପର ତିକ କାଟି ଦେଉଛି ସେକେଣ୍ଡ ଇକ୍ୱେସନ୍ ତିଆରି କରିବା ପାଇଁ। ହେଲା, ତାପରେ କ'ଣ କହିଛି ଦେଖ, ତାପର ଲାଇନ୍କି ଥରେ ଯିବା, ତାପର ଲାଇନ୍କି ଯିବା ଏଥର। ଦେଖ, ଆମର ଏଇ ଯାଏ କରିଦେଇକି ଆମେ ଗୋଟେ ଇକ୍ୱେସନ୍ ପାଇଲେ। ତାପରକୁ ଦେଖ, the boat then makes a round trip of 240 kilometer going 120 kilometer down stream, going 120 kilometer down stream, ତାପରେ ରିଟର୍ଣ୍ଣିଂ 120 କିଲୋମିଟର ଅପଷ୍ଟ୍ରିମ୍। ଉପରକୁ ଆସୁଛି କେତେ ନା 120। ଓକେ, ସେଟା ତ ଟୋଟାଲ୍, ଏଇ ଯେଉଁ ଟୋଟାଲ୍ ଟାଇମ୍ଟା ଯେତିକି ତାକୁ ଲାଗୁଛି ସେଇଟା 1 ଘଣ୍ଟା ଅଧିକ କାହାଠୁ ନା ଯେତେବେଳେ ସେ 240 କିଲୋମିଟର ସ୍ଥିର ପାଣିରେ ଯାଉଛି ତାଠୁ 1 ଘଣ୍ଟା ଅଧିକ। ଆଚ୍ଛା, ସ୍ଥିର ପାଣିଟା ତା ବେଗଟା କେତେ ହେବ କି ନା ସାର୍ 240। ସ୍ଥିର ପାଣିରେ ଆମେ କେତେ ଲେଖିଥିଲେ? ସ୍ଥିର ପାଣିରେ ଆମେ କେତେ ଲେଖିଥିଲେ ନା ସାର୍ ବୋଟ୍ର ସ୍ପିଡ଼ ସ୍ଥିର ପାଣିରେ ଡିଭାଇଡ଼େଡ଼ ବାଇ ବି ହେବ ମିଶାଣ 1। ଇକ୍ୱେସନ୍ଟା ଜାଣିପାରିଲେ କେମିତି ତିଆରି ହେଲା? ବୁଝିପାରିଲ କି? ବର୍ତ୍ତମାନ ଆକୁ ସଲ୍ଭ କରିବା। ହେଲା, ଆଚ୍ଛା ଦେଖ, ଏଠି ମୋର ଗୋଟେ ତଳେ ଯେତେବେଳେ ମୁଁ ଯେତେବେଳେ ଇକ୍ୱେସନ୍ ତିଆରି କରିଥିଲି, ମୋର ଆସିଥିଲା କ'ଣ ନା ତଳେ ଯେତେବେଳେ ଆସିଥିଲା କେତେ? B is equal to 4 S ଆସିଥିଲା। କେତେ ଆସିଥିଲା ରେ ନା ବି is equal to ତୁମର 4 ଏସ୍ ଆସିଥିଲା। ସେଇଟା ତାହେଲେ ଏଠି ପକା ବର୍ତ୍ତମାନ। ହେଲା, ଏଇ ଜାଗାରେ ପକା।
ଇଏ 120କୁ 120 ଥାଉ। ଏସ୍ ଯେଉଁ ବି ଜାଗାରେ 4 ଏସ୍ଟା ଖାଲି ପକା। ବି ଜାଗାରେ 4 ଏସ୍ ପକା, 4 ଏସ୍। ବି ଜାଗାରେ 4 ଏସ୍, ବି ଜାଗାରେ 4 ଏସ୍ ହେଲା। ପକେଇଲେ ଇଏ କେତେ ହେଇଯିବ ନା ସାର୍, ଇଏ ହେଇଯିବ 5 ଏସ୍। ଲେଖେ 5 ଏସ୍। ଇଏ କେତେ ହେଇଯିବ ନା ସାର୍, 3 ଏସ୍। ବର୍ତ୍ତମାନ ଦେଖିଲ, କଟାକଟି ହେଇପାରୁଛି? କିଛି କଟୁଛି? 5କୁ 120 କାଟ। 5କୁ 120 କାଟିଲେ କେତେ ହେଉଛି? 5 ଦୁଗୁଣେ 10, 5କୁ 20, ତାହେଲେ 24 ବାଇ ଏସ୍। ଲେଖିଦିଅ 24 ବାଇ ଏସ୍, 24 ବାଇ ଏସ୍। ୟାକୁ କାଟ, 120କୁ 3 କାଟିଲେ 40 ବାଇ ଏସ୍, ହଁ କି ନାଇଁ? କେତେ ହେଉଛି ନା ସାର୍, 40 ବାଇ ଏସ୍, 40 ବାଇ ଏସ୍। ତାପରେ 240 କି 4ରେ କାଟିଲେ କେତେ ହେଉଛି ଦେଖ, 60 ବାଇ ଏସ୍, 60 ବାଇ ଏସ୍, 60 ବାଇ ଏସ୍। 60 ବାଇ ଏସ୍ଟାକୁ ବାଁ ପଟକୁ ନେଇ ଆସ, ହେଲା। 60 ବାଇ ଏସ୍ଟାକୁ ବାଁ ପଟକୁ ନେଇ ଆସ। କେତେ କେତେ ଆସିଲା ଦେଖିଲାରେ? ନା ସାର୍, ଆସିଲା 24 ବାଇ ଏସ୍ ମିଶାଣ 24କୁ 40ରେ ମିଶାଇ ଦେଉନ, ତଳେ ସମାନ ତୁମର ହର ହେଇଗଲାନି କି? 24କୁ 40ରେ ମିଶାଇଲେ କେତେ ହେଉଛି ନା ସାର୍, 64 ବାଇ ଏସ୍ ହେଇଯାଉଛି। 64 ବାଇ ଏସ୍ ସିଧା ଲେଖିଦିଅ, ହେଲା। 64 ବାଇ ଏସ୍ ଲେଖିଦିଅ, 64 ବାଇ ଏସ୍। ଏଇ 60 ବାଇ ଏସ୍ଟାକୁ ବାଁ ପଟକୁ ନେଇ ଆସ, 60 ବାଇ ଏସ୍ଟାକୁ ବାଁ ପଟକୁ ନେଇ ଆସ, is equal to 1 ରହିଲା। 64 ବାଇ ଏସ୍ ଅଛି, ଫେଡ଼ାଣ 60 ବାଇ ଏସ୍ ଅଛି, ଫେଡ଼ି ଦେବ ଯଦି କେତେ ହେବ ନା 4 ବାଇ ଏସ୍ ହେଇଯିବ। 4 by S is equal to 1 ହେଇଗଲା। ତାହେଲେ ବଜ୍ରଗୁଣନ କରିଦେବି ଯଦି, ଏସ୍ଟା ଏପଟକୁ ପଳେଇ ଆସିବ। ପଳେଇ ଆଇଲେ ମୋର ଏଠି କ'ଣ ହେଇଯିବ ନା ଏସ୍ ହେଇଯିବ, ହେଲା। ଏ ତଳୁ ଏସ୍ଟା କଟିକି ମୋର ପଳେଇ ଆସିବ ଏପଟକୁ, ଡାହାଣ ପଟକୁ ପଳେଇ ଆସିବ। ତାହେଲେ ଏସ୍ର ଭ୍ୟାଲୁ କ'ଣ ପଳେଇ ଆସିବ ନା ସାର୍, ମୋର ଏସ୍ର ଭ୍ୟାଲୁଟା ପଳେଇ ଆସିବ 4 ସହିତ ସମାନ। ତାହେଲେ ଯଦି ଏସ୍ଟା 4 ହେଲା, ବି କେତେ ହେବ ସାର୍? ବିଟା ପୁରା ତାର 4 ଗୁଣା ଅଛି। ତାହେଲେ ବିଟା କେତେ ହେବ ନା ବିଟା ହେଇଯିବ 4 ଚଉକୁ 16। ବୁଝିପାରିଲ କି? ପଚାରିଥିଲା ଆମର କ'ଣ? Find the speed in kilometre per hour the boat in still water. Steel water ବୋଟ୍ର ଆମେ ସ୍ପିଡ଼ଟା କ'ଣ ନେଇଥିଲେ ନା ସାର୍, ବି ନେଇଥିଲେ। ବି କେତେ ଆସିଲା ସାର୍? 16। ତାହେଲେ ଆନ୍ସର୍ ପଳେଇ ଆସିଲା ତୁମର କେତେ ନା ସାର୍, 16। ବୁଝିପାରିଲ କିରେ? ଚାଲ, କେତେ ବଡ଼ କୋଶ୍ଚିନ୍ ଦେଖିଲେ, କେତେ ଇଜିରେ ହେଇଗଲା। କିନ୍ତୁ ତୁମକୁ ପ୍ରାକ୍ଟିସ୍ ଥିବା ଦରକାର। ପ୍ରାକ୍ଟିସ୍ ନ କଲେ ତୁମେ ଏଇ ଟାଇପ୍ର କୋଶ୍ଚିନ୍କୁ ଆଟେଣ୍ଡ କରିପାରିବନି। ତୁମକୁ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ କ୍ଲାସ୍ରେ ମାନେ ଭିନ୍ନ ଭିନ୍ନ ଟାଇପ୍ର କୋଶ୍ଚିନ୍ କରିବାକୁ, ସେଇ ମାନେ ବେସିକ୍ ଜିନିଷ, କିନ୍ତୁ ସେଟାକୁ ଡିଫରେଣ୍ଟ ଆଙ୍ଗଲରୁ ଦେଖିବାର। ମାନେ ତୁମର ଯେଉଁ ଏଇ ଯେଉଁ ପ୍ରାକ୍ଟିସଟା ନୁହଁ କି, ଏଇଟା ତୁମକୁ ପରୀକ୍ଷାରେ ସକ୍ସେସଫୁଲ୍ କରାଇବ, ହେଲା। ଦେଖ, ଏଇ ଗୋଟେ କ୍ୱେଶ୍ଚିନ୍ ଦେଖ। ସେ କହିଛି, the sum of the present ages of Kamlesh and Prathamesh is 40 years. After 2 ବର୍ଷ କମଲେଶର ବୟସ will be three times that of Prathamesh age. Kamlesh present age କେତେ ହେଲା? ତାହେଲେ ଦେଖ, ସେ କହିଲା ଏଥିରୁ ଯେ ଦୁଇ ଜଣଙ୍କର ବୟସ ହେଉଛି 40 ମିଶିକି। ତାହେଲେ ମୁଁ ଜଣଙ୍କର ଏକ୍ସ ଆଉ ଜଣଙ୍କର 40 ମାଇନସ୍ ଏକ୍ସ ନେଇପାରିବି କି? ହଁ କି ନାହିଁ? ନେଇପାରିବି। ଆଉ ଦୁଇଟା ମିଶିକି ହେଉଛି 40, ତାହେଲେ ଜଣକୁ ଏକ୍ସ ନେଇଗଲେ ଆଉ ଜଣକୁ ନେଇଗଲେ 40 ମାଇନସ୍ ଏକ୍ସ ହେବ। ତାପରେ ସେ କହିଲା, ଆଫ୍ଟର 2 ବର୍ଷ ଜଣଙ୍କର ବୟସ ଆଉ ଜଣଙ୍କର 3 ଗୁଣା ହେଇଯାଉଛି। ତାମାନେ ଜଣଙ୍କର ବୟସ କେତେ ବର୍ଷ ପରେ, ସରି, ଏଇଟା କେତେ ବର୍ଷ ପରେ କହିଛି ନା 2 ବର୍ଷ ପରେ। ଆଚ୍ଛା, 2 ବର୍ଷ ପରେ ତାଙ୍କ ବୟସ କେତେ ହେଇଯିବ ନା ସାର୍, ଜଣଙ୍କର ହେଇଯିବ ଏକ୍ସ ପ୍ଲସ୍ 2, ଆଉ ଜଣଙ୍କର ହେଇଯିବ 40 ମାଇନସ୍ ଏକ୍ସ ପ୍ଲସ୍ 2, ଯେଉଁଟାକି ତୁମେ 42 ମାଇନସ୍ ଏକ୍ସ ବୋଲି ଲେଖିପାରିବ। ଲେଖିଦେଉନ 42 ମାଇନସ୍ ଏକ୍ସ, ଲେଖିଦିଅ 42 ମାଇନସ୍ ଏକ୍ସ ହେଲା। ସେ କହିଲା ସେଇଥିରେ ଯେତେବେଳେ 2 ବର୍ଷ ପରେ ତୁମର କ'ଣ ହେଉଛି, ଜଣଙ୍କର ବୟସ ଆଉ ଜଣଙ୍କର 3 ଗୁଣା ହେଇଯାଉଛି, ହେଲା। ସେ କହୁଛି ଯେ ତାହେଲେ ଏଇଟାକୁ ମୁଁ ଏମିତି ଲେଖିଦେଉଛି ତାକି ମୋତେ କାଲକୁଲେସନ୍ କରିବାକୁ ଇଜି ହେବ, ହେଲା। ଜଣଙ୍କର ବୟସ ଆଉ ଜଣଙ୍କର 3 ଗୁଣା ହେଇଯାଉଛି, ଏକ୍ସ ପ୍ଲସ୍ 2। ବୁଝିପାରିଲେ କ୍ୱେଶ୍ଚନଟା? ଏଇଭଳିଆ କୋଶ୍ଚିନ୍ରେ ସବୁଠୁ ମେନ୍, ଯେତେବେଳେ ତୁମେ କମନ୍ ମାନେ ମନେକର ଏକ୍ସ ନେଇ କୋଶ୍ଚିନ୍ଟା ଷ୍ଟାର୍ଟ କରୁଛ, ସେଥିରେ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମକୁ ସେ ଯେଉଁ କୋଶ୍ଚିନ୍ର ଲାଇନ୍ଟାକୁ ଇକ୍ୱେସନ୍ରେ କନଭର୍ଟ କରିବା, ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା। ତେଣୁ ଦେଖ, ଆକୁ ସଲ୍ଭ କର, କେତେ ଆସିଲା ସାର୍? 42 ମାଇନସ୍ ଏକ୍ସ, 42 ମାଇନସ୍ ଏକ୍ସ ଥାଉ। ଏଇଟାକୁ ଯଦି ମୁଁ ଗୁଣିଦେବି କେତେ ହେଇଯିବ ନା ସାର୍ 3 ଏକ୍ସ, ଇଏ 3 କି 2ରେ ଗୁଣିଲେ 6। ତାହେଲେ ଏଟାକୁ ଲେଖିଦିଅ ସେଇଆ, 3 ଏକ୍ସ ମିଶାଣ 6, 3 ଏକ୍ସ ମିଶାଣ 6। ଆକୁ ଲେଖିଦିଅ 3 ଏକ୍ସ ମିଶାଣ 6। ଆଚ୍ଛା, ଏଇ ଏକ୍ସଟାକୁ ଡାହାଣ ପଟକୁ ନେଇ ଆସ, ପଜିଟିଭ୍ ହେଇଯିବ, ଅର୍ଥାତ୍ 4 ଏକ୍ସ ହେଇଯିବ। ଡାହାଣ ପଟେ 4 ଏକ୍ସ ହେଇଯିବ। 6ଟାକୁ ବାଁ ପଟକୁ ଆଣିକି ଫେଡ଼େଇ ଦିଅ, 36 ହେଇଯିବ। ତାହେଲେ ମୋର କ'ଣ ପଳେଇ ଆସିବ ନା sir 4 X is equal to 36 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ ନା ସାର୍ ଏକ୍ସର ଭ୍ୟାଲୁ ମୋର ପଳେଇ ଆସିବ 9। ଏକ୍ସର ଭ୍ୟାଲୁ ପଳେଇ ଆସିଲା 9 ହେଲା। ଗୋଟେ ଆସିଲା 9, ଆଉ ଗୋଟେ କେତେ ଆସିଲା ନା ସାର୍ ଆଉ ଜଣେ ଆସିଲା 31। 40ରୁ 9 ଗଲେ 31। ମୁଁ ସେ ନେଇଥିଲି ନା, ଗୋଟେ ଏକ୍ସ ନେଇଥିଲି, ଆଉ ଗୋଟେ ନେଇଥିଲି 40 ମାଇନସ୍ ଏକ୍ସ। ତାହେଲେ ଜଣେ ଯଦି 9 ଆସିବ, ଆଉ ଜଣେ ଆସିବ କେତେ ନା 40 ମାଇନସ୍ 9 ମାନେ 31 ହେଇଯିବ। ବୁଝିପାରିଲ? ତାହେଲେ ସେ ମୋତେ କ'ଣ ପଚାରିଛି? ପଚାରିଛି କମଲେଶର ବୟସ କେତେ। କମଲେଶ କେଉଁଟା? ସରି, କମଲେଶଟା ହେଉଛି କିଏ ଦେଖିଲ? କମଲେଶର ଏଜ୍ ପ୍ରଥମେଶର 3 ଗୁଣା ହେଇଛି, ତାହେଲେ କମଲେଶର ବୟସଟା ଅଧିକ। ଏଇଥିରୁ ଗୋଟେ ହିଣ୍ଟ ପାଇଲେ କି ନାହିଁ? କମଲେଶର ବୟସଟା ଅଧିକ ହେଲା। ତାହେଲେ ଅଧିକ ବାଲାଟା କିଏ କି ନା ସାର୍ 31 ପରା। ପଳେଇ ଆସିଲା ଆନ୍ସର୍। କିମ୍ବା ଏଇଠି ତୁମେ କନଫ୍ୟୁଜ୍ରେ ନ ପଡ଼ିବା ପାଇଁ ତୁମେ ପ୍ରଥମରୁ ନେଇଯାଇପାରିବ। କମଲେଶ ମନେକର ଏକ୍ସ ହଉ, ପ୍ରଥମେଶଟା ମନେକର 40 ମାଇନସ୍ ଏକ୍ସ ହଉ। ତାପରେ ଯେଉଁ ହିସାବରେ ତୁମେ ମନେକରଟା ନେଇଥିବ, ସେଇ ହିସାବରେ କାଲକୁଲେସନ୍ କରିବ, ସେଇ ହିସାବରେ ଇକ୍ୱେସନ୍ଟାକୁ ତିଆରି କରିବ। ବୁଝିଲା? ତୁମେ ଯେମିତି କରିପାରିବ। ହେଲା ତ? ଚାଲ ଆଉ ଇଏ ଦେଖିଲ, ଇଏ କହିଛି if the length of a rectangle is increased by 40%, 40% increase ହେଇଛି, by what percentage should the breadth be reduced to ensure that the area remains unchanged? Area remains unchanged ର question। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିନେ, ନୂଆ ଟାଇପ୍ର ଗୋଟେ କ୍ୱେଶ୍ଚିନ୍। ଆକୁ କେମିତି ଆଟେଣ୍ଡ କରିବ ଦେଖ। ସେ କହିଲା ତାର ଜଣଙ୍କର କ'ଣ ହେଇଛି ନା ଲେନ୍ଥଟା 40% ଇନକ୍ରିଜ୍ ହେଇଛି। ହେଲା, ମନେକର ତା ଲେନ୍ଥଟା ଏକ୍ସ ହେବ। ଲେଟ୍ ଗୋଟେ କାମ କରୁନ, ଏକ୍ସ ନ ନେଇକି ଏଲ୍ ନିଅ। ହେଲା, ମନେକର ତା ଲେନ୍ଥଟା ଏଲ୍ ହେବ। 40% ଇନକ୍ରିଜ୍ ହେଇଛି ମାନେ କେତେ ହେଇଥିବ ନା ସାର୍ 140 ଏଲ୍ ବାଇ 100 ଏଇଆ ହେଇଥିବ। ମନେକର ତା ପ୍ରଥମେ ତା ବ୍ରେଡ଼୍ଥଟା ଥିଲା ବି। ସେ ପଚାରିଛି କେତେ ଇନକ୍ରିଜ୍ ହେଲେ, କେତେ ଇନକ୍ରିଜ୍ ହେଲେ ତାମାନେ ମୋତେ ଜଣା ନାହିଁ, ମୋତେ ସେଇଟା ପଚାରିଛି। ତାହେଲେ କେତେ ଇନକ୍ରିଜ୍ଟା ମୋତେ ଜଣା ନାହିଁ, ମୁଁ ଲେଖିଦେଉଛି ଏଟାକୁ ବି ୱାନ୍। କ'ଣ ହେବ ବୋଲି କହିଛି ନା ତାଙ୍କ ଏରିଆଟା ସମାନ ରହିବ ବୋଲି କହିଛି। ସେୟା ତ ସେ କହିଛି, ଆଉ କ'ଣ? ତାର ତ ଏରିଆ ରିମେନ୍ସ ଅନଚେଞ୍ଜড। ଆଚ୍ଛା, ପ୍ରଥମେ ଯେତେବେଳେ ମୁଁ ନେଇଥିଲି ତା ଏରିଆ କେତେ ଥିଲା ନା ସାର୍ ତା ଏରିଆ ଥିଲା ଏଲ୍ ଗୁଣନ 140, ସରି, ଏଲ୍ ଗୁଣନ ବି। ପ୍ରଥମେ ମୁଁ ସେଇଆ ନେଇଥିଲି ନା, ପ୍ରଥମେ ତା ଲେନ୍ଥ ଥିଲା ଏଲ୍, ବ୍ରେଡ଼୍ଥ ଥିଲା ବି। ତାହେଲେ ପ୍ରଥମେ ମୋର ଏରିଆ କେତେ ହେବ ନା ସାର୍ ଏଲ୍ ଗୁଣନ ବି। ଏଇଟା କାହା ସହିତ ସମାନ ହେବ ବୋଲି ସେ କହିଛି ନା ସେ ଏଇଟା ତୁମର ସମାନ ହେବ ବୋଲି କହିଛି ଯେତିକି ତୁମର ଚେଞ୍ଜ ହେଲା ପରେ ଲେନ୍ଥ ହେଇଛି। ଚେଞ୍ଜ ହେଲା ପରେ ଲେନ୍ଥ କେତେ ହେଇଛି କି ନା ସାର୍ 140 ଏଲ୍ ବାଇ 100 ଗୁଣନ ବି ୱାନ୍। ଇଏ ହେଲା ତୁମର ପ୍ରଥମେ ଯାହା ଥିଲା, ଇଏ ତୁମେ ଯାହା ଚେଞ୍ଜ କଲ, ଏଇଥିରୁ ତୁମର ପଳେଇ ଆସିବ ଯେ ମୋର କେତେ ବଢ଼ିଛି କି କେତେ କମିଛି। ଆକୁ ସଲ୍ଭ କର, ଏଲ୍କୁ ଏଲ୍ କାଟିଦିଅ। ବର୍ତ୍ତମାନ ବି ଆଉ ବି ୱାନ୍ ଭିତରେ ମୋର ଗୋଟେ ରିଲେସନ୍ ଆସିବ। ହେଲା, ମୋତେ କ'ଣ କରିବାର ଅଛି? ବି ୱାନ୍କୁ ବି ଆକାରରେ ମୋତେ ଏଟାକୁ ମାନେ ରିପ୍ରେଜେଣ୍ଟ କରିବାର ଅଛି, ତାକୁ ମୁଁ ଜାଣିପାରିବି ମୁଁ ବିରୁ କେତେ କମେଇଛି କି କେତେ ବଢ଼େଇଛି। ମୋର ବର୍ତ୍ତମାନ ବି ୱାନ୍ ଦରକାର, ମୋତେ ବି ୱାନ୍ ସେ ପଚାରିଛି ନା, ମୁଁ ଆକୁ କ'ଣ କରିବି ନା ବି ଆକାରରେ ଆକୁ ରିପ୍ରେଜେଣ୍ଟ କରିବି। 100ଟାକୁ ଗୁଣି ଦିଅ, 140 ହରିଦିଅ, ଅର୍ଥାତ୍ କେତେ ହେଇଯିବ ନା ସାର୍ 100 ବି ଡିଭାଇଡ଼େଡ଼ ବାଇ 140 ପଳେଇ ଆସିଲା କି? ତାହେଲେ ଟିକେ ଏଟାକୁ ଦେଖ, ଏଟାକୁ ଟିକେ ଭଲରେ ବୁଝିବାକୁ ଚେଷ୍ଟା କରେ। ଆ ଅର୍ଥ କ'ଣ? ଆ ଅର୍ଥ ହେଉଛି ଯେଉଁ ବି ୱାନ୍ଟା ମାନେ ସେକେଣ୍ଡ ବେଳକୁ ଯେଉଁଟା ମୋର ଆସିଛି ବ୍ରେଡ଼୍ଥ, ସେଇଟା କ'ଣ ହେଉଛି ପ୍ରଥମ ବିର 140 ଭାଗରୁ 100 ଭାଗ। ବୁଝିପାରୁଛ ତ? 140 ଭାଗରୁ 100 ଭାଗ ମାନେ ଜାଣିପାରୁଛୁ ଟି? ତା ଅର୍ଥ ଯଦି ପ୍ରଥମ ବିଟା 140 ହେବ, ସେକେଣ୍ଡ ବିଟା 100 ହେବ, ମାନେ କେତେ କମିଲା? କମିଲା କି ନାହିଁ? କେତେ କମିଲା ନା ସାର୍ 40 କମିଲା।
40 କମିଲା। କେତେ ରୁ କମିଲା? ଯେତେବେଳେ ତୁମେ ଶତକଡ଼ା ହ୍ରାସ ବା ବୃଦ୍ଧି କାଲକୁଲେସନ୍ କରିବ, ସବୁବେଳେ ଦେଖିବ ଯଦି ବଢ଼ୁଛି କେଉଁଥିରୁ ବଢ଼ୁଛି, ଯଦି କମୁଛି କେଉଁଥିରୁ କମୁଛି। କମୁଛି ମାନେ କେଉଁଥିରୁ କମୁଛି? ତାହେଲେ 140ରୁ ସାର୍ କମୁଛି। ବର୍ତ୍ତମାନ କାଲକୁଲେସନ୍ କର, ଶତକଡ଼ା ବାହାର କରୁଛ। 100, 0କୁ 0 କାଟିଦିଅ। ତାପରେ 2ରେ କାଟିଲେ 2 ସତା 14, 2ରେ କାଟିଦେଲେ, ଆକୁ 2ରେ କାଟିଦିଅ, ଇଏ ହେଇଗଲା 20। ହେଲା, 20 ଗୁଣନ 10, 200 ବାଇ 7, 200 ବାଇ 7। ଆକୁ କାଟା କାଟି ଗଲେ କେତେ ଆସିବ ରେ? ନା ସାର୍ ଆସିବ 7 ଦୁଗୁଣେ 14, ବଳିଲା 6, 60, 7 ଶୂନ 56, 40, 7 ପଞ୍ଚା 35, 35। ଦେଖିଲେ 28.5 ବାଲା କିଛି ଅଛି କି ଭିତରେ? କେବଳ ଗୋଟେ ଅଛି ଏଇଟା। ବୁଝିହେଲା କେତେ ପରସେଣ୍ଟ କମିଲା, କେତେ ପରସେଣ୍ଟ ବଢ଼ିଲା, କେମିତି କାଲକୁଲେସନଟା ହେଉଛି ଜାଣିପାରିଲ ତ? ଚାଲ ନେକ୍ସଟ। ଇଏ ଦେଖ, a sum of 6820 is divided between Bikash, Tina, Sumiti such that if their shares are decreased by 470, 110 and 540 respectively, then they are in the ratio 4:9:7. What is the original share of Tina? ଆଚ୍ଛା, ବଣ୍ଟା ହେଇଛି କେତେ ଜଣ, କେତେ ଜଣ? ମାନେ 6820 ଟଙ୍କା ତିନି ଜଣ ପିଲାଙ୍କ ଭିତରେ ବଣ୍ଟା ହେଇଛି। ହେଲା କି? ତିନି ଜଣ ପିଲାଙ୍କ ଭିତରେ ବଣ୍ଟା ହେଇଛି, ମୋତେ ଜଣା ନାହିଁ କେତେ ଲେଖାଏଁ। ସେ କହିଲା ଯେ ତାଙ୍କୁ ଯେତେବେଳେ ତାଙ୍କ ସେୟାରରୁ ମୁଁ 470, 110 ଆଉ 540 କମେଇ ଦେଉଛି, ତାଙ୍କ ଅନୁପାତଟା 4:9:7 ହେଉଛି। ତାହେଲେ ଆମେ ଏଇଠୁ ଷ୍ଟାର୍ଟ କରିବା, କୋଶ୍ଚିନ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ସବୁବେଳେ ତୁମେ ବୁଝିବା ଦରକାର କୋଶ୍ଚିନ୍ଟା ପଢ଼ିଲା ଟାଇମ୍ରେ ମୁଁ ଷ୍ଟାର୍ଟ କରିବି କେଉଁଠୁ। ଆଉ ହେଇଟା ତୁମେ ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେତେ ତୁମେ ଏଟାକୁ ତୁମ ବ୍ରେନ୍କୁ ଆସିବ ଯେ ମୁଁ ଷ୍ଟାର୍ଟ କେଉଁଠୁ କଲି ଯାଇକି ଆନ୍ସର୍ ପହଞ୍ଚିବି। ଲାଇନ୍ ତ ତୁମର କୋଶ୍ଚିନ୍ରେ ଏଇ ଟାଇପ୍ର ଥିବ, ତୁମକୁ ଦେଖ ମଝିରୁ ଷ୍ଟାର୍ଟ କରିବାକୁ ଏଟାରେ ପଡ଼ିଲା। ତ ବୁଝିବା ଦରକାର କେଉଁଠୁ ଷ୍ଟାର୍ଟ କଲେ ମୁଁ ପାଇପାରିବି। ହେଲା, ମୋର ମନେକର ଏତିକି କମେଇଲା ପରେ ତାଙ୍କ ଭାଲ୍ୟୁ ଗୁଡ଼ାକ 4x। ତୁମକୁ କହିଥିଲି ଯେତେବେଳେ ଅନୁପାତ ଆକାର ଦେଇଥିବ, ତୁମେ ସେଠି ଏମିତି ଏକ୍ସ ଗୁଣିକି ଲେଖିପାରିବ। ଜଣଙ୍କର 4x, ଜଣଙ୍କର 9x ଆଉ ଜଣଙ୍କର 7x ହଉ। ଏଇଟା କେତେବେଳେ ହେଇଛି? ଯେତେବେଳେ ମୁଁ ଏତିକି କମେଇଛି, କମେଇଲା ପରେ ହେଇଛି। ଆଚ୍ଛା, କମେଇଲା ପରେ ଏଇଟା ହେଇଛି ତି, ମୋତେ ତାକୁ ମିଶାଇ ଦେଉନ। ତାହେଲେ ଜଣଙ୍କର କେତେ ହେଲା? ନା ସାର୍, ଜଣଙ୍କର ହେଇଗଲା 4x plus 470। Next ପିଲାର କେତେ ହେଲା? ନା ସାର୍, 9x plus 110। ଆଉ ଜଣଙ୍କର କେତେ ହେଲା? ନା ସାର୍, 7x plus 540। ଯେଉଁତିକ ମୁଁ କମେଇଥିଲି ହେଇତିକ ମିଶାଇଦେଲି। ବର୍ତ୍ତମାନ ଏଇ ତିନିଟାକ ଯଦି ମୁଁ ମିଶାଇବି, ବର୍ତ୍ତମାନ ଯଦି ଏଇ ତିନିଟାକ ମିଶାଇବି, ଏଇଟା କାହା ସହିତ ସମାନ ହେବ? ନା ସାର୍, 6820 ସହିତ ସମାନ ହେବ। ବୁଝିପାରିଲ କି କ'ଣ କହିଲି? ଜାଣିପାରିଲ? ବର୍ତ୍ତମାନ ମିଶାଇ ଦିଅ। ମିଶାଇଲେ କେତେ ହେଉଛି? ନା ସାର୍, ଇଏ ହେଇଗଲା 9 4 13। ଯେଉଁଗୁଡ଼ା ଏକ୍ସ ଟର୍ମ ଗୁଡ଼ାକ ସେଗୁଡ଼ା ଅଲଗା ମିଶିବେ। 9 4 13, 7 20 ଏକ୍ସ। ମିଶାଣ ସଂଖ୍ୟା ଗୁଡ଼ା ଅଲଗା ମିଶିବେ। 470ରେ 110 ମିଶିଲେ 580। 580ରେ 540 ମିଶେଇଲ କେତେ ଅଛି? 1100, 8 4 12, 1120। ହଁ କି ନାଇଁ ରେ? 1120 is equal to କେତେ ହେବ? ନା ସାର୍, 6820 ହେବ ପରା। 6820 ଏଇଆ ନାଇଁ କି? 6820 ହେଲା। ବର୍ତ୍ତମାନ ମୁଁ ଏକ୍ସର ଭ୍ୟାଲ୍ୟୁ ବାହାର କରିବା ପାଇଁ ହେଲେ ମୋତେ ଫାଷ୍ଟ ନେଇକି ଏଇଟାକୁ ଫେଡ଼ିବାକୁ ହେବ। ଇଏ ଫେଡ଼ିଲେ ଭ୍ୟାଲ୍ୟୁ କେତେ ହେଇଯିବ? ନା ସାର୍, ଯଦି ଏଟାକୁ ମୁଁ ଫେଡ଼ୁଛି, ତାହେଲେ ମୋର ଭ୍ୟାଲ୍ୟୁ ହେବ 0, 2ରୁ 2 ଗଲେ 0, 8ରୁ 1 ଗଲେ 7, 6ରୁ 1 ଗଲେ 5 ଆସିଲା। ଦରକାର ମୋର 20 ଏକ୍ସର, ସରି, ଏକ୍ସର ଭ୍ୟାଲ୍ୟୁ। 20କୁ ନେଇକି ହରିଦିଅ। ହରିଲେ ଡିଭାଇଡ଼େଡ଼ ବାଇ 20, 0କୁ 0 କାଟ, 2, ଇଏ ହେଲା କେତେ? 2 ଦୁଗୁଣେ 4, ବଳିଲା 1 17, 2 ଅଷ୍ଟା 16, ବଳିଲା 1 10, 2 ପଞ୍ଚା 10। ମୋର ଏକ୍ସର ଭ୍ୟାଲ୍ୟୁ ଆସିଲା 285। ପଚାରିଛି କ'ଣ? ପଚାରିଛି କ'ଣ ରେ? ନା ପଚାରିଛି କ'ଣ କ'ଣ ପଚାରିଛି ରେ ପିଲେ? ଟିନାର ସେୟାର, ଅରିଜିନାଲ୍ ସେୟାର ପଚାରିଛି, କମେଇଲା ପରେ ନୁହଁ, ଅରିଜିନାଲ୍ ସେୟାର ପ୍ରଥମରୁ କେତେ ଥିଲା? ପ୍ରଥମରୁ ଟିନା କିଏ କି? ଟିନା କେଉଁଟା ଦେଖିଲ? ଟିନା, ବିକାଶ, ଟିନା, ସୁମିତି, ମଝିରେ ଟିନା ଅଛି। ମଝିଟା କେଉଁଟା? ନା ସାର୍, 9x plus 110।
ଏକ୍ସ କେତେ ଆସିଲା ରେ? ନା 285। କେତେ ଆସିଲା ରେ ଏକ୍ସ? ନା 285। ତାହେଲେ 9 ଗୁଣନ 285 ମିଶାଣ 110, ମିଶାଇ ଦିଅ, କେତେ ହେଉଛି ଦେଖିଲ? 9 ପଞ୍ଚା 45, 5 ରଖି 4, 9 ଶୂନ 72, 4 76, 6 ରଖି 7, 9 ଦୁଗୁଣେ 18, 7 25 ମିଶାଣ 110। ମିଶିଲେ କେତେ ହେବ? ନା ସାର୍ 0, ସରି, 5କୁ 5 ଆସିଲା, ମିଶିଲେ ଇଏକୁ ଇଏ ମିଶିଲା 5 ହେଲା, 6କୁ 1 ମିଶିଲା 7 ହେଲା, 5 1 1 ମିଶିଲା 6 ହେଲା, 2 2 6 7 5, 2 6 7 5। ଦେଖିଲ ରେ, ଅପସନ୍ ଅଛି? ହଁ ସାର୍ ଅଛି। ପଳେଇଲା ଆନ୍ସର୍ ତୁମର, ଜାଣିପାରିଲ? ତାପରେ କୋଶ୍ଚିନ୍ ଚାଲ। ଦେଖିଲା ରେ, ଇଏ ଗୋଟେ କୋଶ୍ଚିନ୍। ୟାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ତୁମକୁ ଫାଷ୍ଟ ଦେଖିବାକୁ ପଡ଼ିବ। ଚେଷ୍ଟା କରିବ ସବୁବେଳେ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଦେଖୁଛ ତୁମେ, ୟାକୁ ସିମ୍ପ୍ଲିଫାଏ କରିବାକୁ ଦେଉଛି, ୟାକୁ ସବୁବେଳେ ଚେଷ୍ଟା କରିବ ସବୁଠୁ ଛୋଟର ଘାତ କରିବା ପାଇଁ। ୟାକୁ ମାନେ ମନେକର ଦେଇଛି 4ର ଘାତ ସମଥିଙ୍ଗ, ଆକୁ ସବୁଠୁ ଛୋଟ କରିବ ମାନେ ଚେଷ୍ଟା କରିବ ଆକୁ 2ର ଘାତ କରିଦେବାକୁ। 16ର ଘାତ ଦେଇଛି, ଆକୁ ଚେଷ୍ଟା କରିବ ସବୁବେଳେ ଛୋଟ କରିଦେବାକୁ, ମାନେ 2ର ଘାତରେ କନଭର୍ଟ କରିଦେବାକୁ। ଏଠି ସବୁତିକ ଯାହା ବି ଦେଇଛି ସବୁ ଦେଖିବ, ଏ ସବୁ ଗୁଡ଼ାକ ମୁଁ 2ର ଘାତରେ କନଭର୍ଟ କରିପାରିବି। ମୌଳିକ ଘାତ ରୂପରେ କନଭର୍ଟ କରିବାକୁ ଚେଷ୍ଟା କରିବ, କଲେ ତୁମକୁ କାଲକୁଲେସନଟା ଇଜି ହେଇଯିବ। ଦେଖରେ ତାହେଲେ ପ୍ରଥମଟା ଅଛି 2ର ଘାତ 3 ଗୁଣନ 8ର ଘାତ 2। ଆଚ୍ଛା, 2ର ଘାତ 3 ଦେଇଛି ଟି, 2ର ଘାତ 3 କି 2ର ଘାତ 3 ଥାଉ, ଗୁଣନ ଯେଉଁ 8ର ଘାତ 2 ଦେଇଛି ସେଟାକୁ ମୁଁ 8ଟା ମୋର କେତେ? 2ର ଘାତ 3, ବାକି ତା ଉପରେ ଘାତ 2 ଲେଖିଦେଉଛି। ହେଲା, ଯେଉଁ 8 ଦେଇଛି ପ୍ରଥମଟାରେ, ଏ ଯେଉଁ ପ୍ରଥମଟା 8 ମୋତେ ଦେଇଛି ସେଇଟାରେ ମୁଁ ଲେଖିଦେଉଛି 2ର ଘାତ 3, ତା ବାହାରେ 2 ଲେଖିଦେଉଛି, ବାକି ଟୋଟାଲ ଘାତ 3 କରିଦେଉଛି। ହେଲା, ଇଏ ବର୍ତ୍ତମାନ କେତେ ହେଇଯିବ? 3 ଦୁଗୁଣେ 6 ହେଇଯିବ, ମାନେ 2ର ଘାତ 6 ଏଟାକୁ ମୁଁ ଲେଖିପାରିବି। ତାହେଲେ ଏଟାକୁ ମୁଁ ଲେଖିଦେଉଛି 2ର ଘାତ 6। ଆଚ୍ଛା, ଏଟାକୁ ମୁଁ ଲେଖିଦେଉଛି 2ର ଘାତ 6। ଆଚ୍ଛା, ଏଇଟା ବର୍ତ୍ତମାନ ଦେଖିଲ ଆଧାର ସମାନ ହେଲା, ଘାତ ଗୁଡ଼ା କ'ଣ ହେଇଯିବେ? ନା ସାର୍ ମିଶିଯିବେ, ମାନେ 6 3 9। ତାହେଲେ ଏଇଟା କ'ଣ ହେଇଯିବ? ନା ସାର୍ 2ର ଘାତ 9 ହେଇଯିବ। ଏଇଟା 2ର ଘାତ 9 ହେଇଯିବ। ତାହେଲେ 2ର ଘାତ 9 ହେଇଗଲା। ଇଏ ଅଛି 9, ଇଏ ଅଛି 3, ଘାତ ଗୁଣି ହେଇଯିବେ, ଘାତ ଉପରେ ଘାତ ଅଛି ମାନେ ଗୁଣି ହେଇଯିବ, ମାନେ 2ର ଘାତ 27 ଆସିଲା। ତାହେଲେ ପ୍ରଥମଟା ମୋର ପଳେଇ ଆସିଲା କେତେ? ନା ସାର୍ 2ର ଘାତ 27। ଠିକ୍ ଅଛି, ପ୍ରଥମଟା ଆସିଲା 2ର ଘାତ 27, ରଖିଥା। ତାପରେ କ'ଣ ଦେଇଛି? ହରଣ ଦେଇଛି। ହରଣ ଦେଇକି କ'ଣ ଦେଇଛି? ନା ସାର୍ 4ର ଘାତ 5 ଗୁଣନ 16ର ଘାତ 2, ଏ ତ ଦେଇଛି। ଆଉ କ'ଣ ହରଣକୁ ହରଣ ଥାଉ। 4ର ଘାତ 5 ମାନେ ଏଟାକୁ ମୁଁ କରିଦେଉଛି 2ର ଘାତ 2 ତାର ଘାତ 5 ଗୁଣନ 16ଟାକୁ କରିଦେଉଛି 2ର ଘାତ 4 ତାର ଘାତ, କୋଶ୍ଚିନ୍ଟାକୁ ନିଜେ ଲେଖିଦିଅ ହେଲା, ତାକି ମୁଁ ବୁଝେଇଲା ଟାଇମ୍ରେ ତୁମକୁ ଇଜି ହେବ। 2ର ଘାତ 4 ତାର ଘାତ 2, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16 ହେଲା। ଇଏ ବର୍ତ୍ତମାନ କେତେ ହେଇଯିବ? ନା ସାର୍ ଗୁଣି ହେଇଯିବ, ମାନେ 2ର ଘାତ 10 ହେଇଯିବ। ଇଏ କେତେ ହେଇଯିବ ସାର୍? ନା 2ର ଘାତ 10 ହେଇଯିବ। ଇଏ ହେଇଯିବ 2ର ଘାତ 10। ଇଏ କେତେ ହେଇଯିବ? ନା ସାର୍ 2ର ଘାତ 8, ଘାତକୁ ଘାତ ଗୁଣି ହେଇଯିବେ। ଇଏ ହେଇଗଲା 2ର ଘାତ 8। ବର୍ତ୍ତମାନ ଆଧାର ସମାନ ହେଇଗଲା, ଘାତ କ'ଣ ହେଇଯିବେ? ନା ସାର୍ ମିଶିଯିବେ, ମିଶା ହେଲା। ମିଶେଇ ଦେଲେ କେତେ ହେଇଯିବ? ନା ସାର୍ 10 8 18। ମିଶେଇ ଦେଲେ କେତେ ହେଇଗଲା? ନା ସାର୍ 2ର ଘାତ 18, 2ର ଘାତ 18 ହେଲା। ତଳେ ସେମିତି କେତେ ହେଇଯିବ ଟିକେ ଦେଖିଲ। ଆଚ୍ଛା, ଗୋଟେ କାମ କରୁନ, ଉପର କାମଟା ସାରିଦିଅ ସିଧା, ଉପର କାମଟା ସାରିଦିଅ। ଫେଡ଼ାଣ ଅଛି ଟିକେ ମଝିରେ, ଫେଡ଼ାଣ ଅଛି ମାନେ 27ରୁ 18 ଫେଡ଼ି ହେଇଯିବ। ସରି, ଫେଡ଼ାଣ କହୁଛି, ହରଣ ଥିଲାବେଳେ ଘାତ ଯଦି ସମାନ ଅଛି, ଓହୋ, ଯଦି ମଝିରେ ହରଣ ଅଛି ଆଉ ଆଧାର ତୁମର ସମାନ ଅଛି, ତାହେଲେ ଘାତରା ଫେଡ଼ି ହେଇଯିବେ। ଫେଡ଼ିଗଲେ କେତେ ହେବ? ନା ସାର୍ 2ର ଘାତ 27 ଫେଡ଼ାଣ 18 ମାନେ କେତେ ହେବ? 7, ସରି 7 ହେଉଛି ନା କେତେ ହେଉଛି ରେ? 9 ହେଉଛି ନା, 2ର ଘାତ 9 ହେଇଯାଉଛି। ତାହେଲେ ଉପରଟାକୁ ସିଧା କାମ ସାରିକି ଲେଖିଦେଉନ 2ର ଘାତ 9, ଉପରଟାକୁ ସିଧା ଲେଖିଦିଅ 2ର ଘାତ 9। ତଳେ କେତେ ଆସିଲା ଦେଖିଲ? ତଳେ ଅଛି 32ର ଘାତ 2, ଏଟାକୁ 2ର ଘାତ 5 ତାର ଘାତ 2 ଲେଖିପାରିବି, ହଁ କି ନାହିଁ? 32ଟା ଆମର 2ର ଘାତ 5, ବାକି ତା ବାହାରେ 2 ଅଛି। ହରଣକୁ ହରଣ ଦିଅ, 2ର ଘାତ 4 ଅଛି, ବାହାରେ ଘାତ କେତେ ଅଛି? ନା ସାର୍ 2 ଅଛି। ଆଚ୍ଛା, ଏ ଯେଉଁ 2ର ଘାତ 5 ତାର ଘାତ 2 ଯେଉଁ ଲେଖିଛି ଏଠି, ଏଟାକୁ ମୁଁ 2ର ଘାତ 10 ଲେଖିପାରିବି? ହଁ ସାର୍ ଲେଖିବାକୁ କିଛି ଅସୁବିଧା ନାହିଁ। ଲେଖିଦିଏ। ବର୍ତ୍ତମାନ ଦେଖିଲ ଆଧାର ସମାନ ଆସିଲା, ମଝିରେ ହରଣ ଅଛି, ଘାତ କ'ଣ ହେବ? ନା ସାର୍ ଫେଡ଼ି ହେଇଯିବ। 10ରୁ 4 ଗଲେ 6, ତାହେଲେ 2ର ଘାତ 6 ଏଠି ଲେଖିଦେ 2ର ଘାତ 6।
2ର ଘାତ 6 ହେଲା କି? ତାପରକୁ ଚାଲ। ଏଠି ବର୍ତ୍ତମାନ ଦେଖିଲ, ଇଏ ଗୋଟେ ଘାତ ଆସିଲା, ଇଏ ଗୋଟେ ଘାତ ଆସିଲା, ଗୁଣି ହେଇଯିବ। ମାନେ କେତେ ହେଇଯିବ ନା ସାର୍ 2ର ଘାତ 12 ହେଇଯିବ। 2ର ଘାତ 12 ହେଇଯିବ। ମଝିରେ ହରଣ ଅଛି, ଆଧାର ଦେଖ ସମାନ ଅଛି, ମଝିରେ ହରଣ ଆଧାର ସମାନ, ଘାତ କ'ଣ ହେବ ନା ସାର୍ ଫେଡ଼ି ହେଇଯିବ। ତାହେଲେ କେତେ ହେଇଯିବ ନା 2ର ଘାତ 9 ଫେଡ଼ାଣ 12। ଆରେ 9 ଫେଡ଼ାଣ 12ଟି, 9ରୁ 12 ଗଲେ କେତେ ନା ସାର୍ -3। ତାହେଲେ 2ର ଘାତ -3 ଆସିବ। ଅଛି କିରେ? ହଁ ସାର୍ ଅଛି ଏଇଠି 2ର ଘାତ -3। ବୁଝିପାରିଲ କି କ'ଣ ହେଲା? ଜାଣିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ରେ ଯେତେବେଳେ ତୁମେ ଅଧିକରୁ ଅଧିକ କୋଶ୍ଚିନ୍ ଏ ଟାଇପ୍ର କରିବ, ତୁମର କାଲକୁଲେସନ୍ଟା ଆହୁରି ସ୍ପିଡ଼ ହେଇଯିବ। ତୁମେ ଦୁଇ ତିନିଟା ଷ୍ଟେପ୍ ମିସ୍ କରିକି ଡାଇରେକ୍ଟ ବି ଲେଖିପାରିବ। ମାନେ ତୁମକୁ ଆଉ ଏମିତି ମାନେ ଖାତା ପତ୍ର ବି ୟୁଜ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଦେଖିଲା ମାନେ ତୁମେ ଏଟାକୁ କରିଦେବ ମନେ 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 ହିସାବ କରିକି। ହେଲା, ତାପରେ ଚାଲ 9 ନମ୍ବର କୋଶ୍ଚିନ୍ କି ଦେଖିଲା। ଏଇ କ'ଣ କହିଛି? କହିଲା if the ratio of two numbers is 6:7 and their HCF is 9, then their LCM କେତେ? ଏଇଠି ତୁମକୁ ଗୋଟେ ଟ୍ରିକ୍ ଶିଖେଇବି। ଇଏ ହେଉଛି ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ LCM HCFର। ହେଲା, ଦେଖ ଯୋଡ଼େ ସଂଖ୍ୟା ଦେଇଛି କେତେ ନା 6:7। ତାହେଲେ ଯୋଡ଼ାକ ସଂଖ୍ୟା ମୁଁ କେତେ କେତେ ଲେଖିପାରିବି? ଅନୁପାତରେ ତ ମୁଁ କହିଥିଲି, ଯେଉଁଠି ଅନୁପାତ ଦେବ ସେଠି ଫାଷ୍ଟ ନେଇଯିବ କେତେ ନା ଜଣେ ମନେକର 6x ହଉ, ଜଣେ ମନେକର 6x ହଉ, ଆଉ ଜଣେ ହଉ 7x। ହେଲା, ଏଇ 6xର ମାନେ କ'ଣ ନା ସାର୍ 6xର ମାନେ ହେଉଛି ନା 6 ଗୁଣନ x, ବା ଆକୁ ମୁଁ ଲେଖିପାରିବି 2 ଗୁଣନ 3 ଗୁଣନ x। ଆ ଅର୍ଥ ମୋତେ ଏଇଆ ଆଉ କ'ଣ, 2 ଗୁଣନ 3 ଗୁଣନ x। 7x ମାନେ କ'ଣ ନା ସାର୍ 7 ଗୁଣନ x। ହେଲା, ମୁଁ ବର୍ତ୍ତମାନ ଉପର ଲାଇନ୍କି ଦେଖିବିନି, ମୁଁ ଖାଲି କହୁଛି ଯେ ମୋତେ ଯଦି ଖାଲି ଜଣେ ଏତିକି ଦେଇକି ପଚାରିଲା ଆଙ୍କର HCF କେତେ ହେବ, ଜଣେ ମୋତେ ପଚାରିଲା ଯେ ସାର୍ ଆଙ୍କର HCFଟା କେତେ ହେବ, ମୁଁ କ'ଣ କହିଥିଲି? HCF ବେଳେ HCFଟା କ'ଣ ହେବ ତୁମର ତା ଭିତରେ ତାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପରେ କନଭର୍ଟ କରିକି ତାପରେ ତାଙ୍କର ଯାହା ବି ମୌଳିକ ଗୁଣନୀୟକ ଆସିଲା HCF ନେଲା ବେଳେ ତାଙ୍କର ଲୋଏଷ୍ଟ ପାୱାରଟାକୁ ନେବ, ଯେଉଁଥିରେ ତୁମର କମ୍ ଅଛି। ମାନେ 2ର ଘାତ କମ୍ କେଉଁଥିରେ ଅଛି? ଏଥିରେ ଘାତ 1 ଅଛି, ଏଥିରେ ନାହିଁ। ନାହିଁ ମାନେ କମ୍ ମାନେ ନାହିଁ ମାନେ 2ର ଘାତ 0 ଅର୍ଥାତ୍ 1। ତାହେଲେ ମୁଁ ଏଇଟା ଲେଖିବା ଦରକାର ନାହିଁ, ନାହିଁ ମାନେ ଏଇଟା ଲେଖିବା ଦରକାର ନାହିଁ। ଗୋଟାକରେ ମନେକର 2ର ଘାତ 1 ଅଛି ଆଉ ଗୋଟାକରେ ନାହିଁ, ତାହେଲେ କମ୍ ହେଇଟା ନାହିଁଟା, ତାହେଲେ ଲେଖିଲିନି। 3ର ଘାତ ଗୋଟାକରେ 1 ଅଛି ଆଉ ଗୋଟାକରେ ନାହିଁ, ତାହେଲେ ଲେଖିଲିନି, କାହିଁକିନା ନାହିଁଟା ଆମର କମ୍ ହେଲା। ଦେଖ ତାପରେ ଏକ୍ସର ଘାତ ଏଥିରେ 1 ଅଛି, ଏଥିରେ 1 ଅଛି, ସବୁଠୁ କମ୍ଟା ଲେଖିବ, କମ୍ଟା ସେଇ 1 ହିଁ ହେବ। ତାହେଲେ ଲେଖ HCFଟା ହେଉଛି ସବୁଠୁ କମ୍ ଘାତ। ଦୁଇଟା ଆକାରରେ ମୋର ଏକ୍ସର ଘାତ 1 ଅଛି ବା ଥରୁଟେ ଲେଖା ଅଛି, ତାହେଲେ ମୁଁ ଥରୁଟିଏ ଲେଖିଦେଲି HCFଟାକୁ। ମୋର HCF କେତେ ଆସିଲା ରେ ନା ଏକ୍ସ ଆସିଲା। LCM କେତେ ଆସିବ? LCM କେତେ ଆସିବ? LCMଟା ତୁମର ନେବ ଅଧିକ ଥର କେଉଁଥିରେ ଅଛି, ଦୁଇଟା, ଏଥିରେ ଥରୁଟି ଅଛି, ଏଥିରେ ନାହିଁ। ଅଧିକ ଥର ମାନେ ଥରୁଟି ହେବ, ତାହେଲେ ଥରୁଟିଏ ଲେଖ। ତିନିଟା ଅଧିକ ଥର କେଉଁଥିରେ ଅଛି ନା ପ୍ରଥମଟାରେ ଥରୁଟି ଅଛି, ସେକେଣ୍ଡ ଥରେ ନାହିଁ, ଥରୁଟିଟା ଅଧିକ ହେବ 3। ଏକ୍ସଟା ଅଧିକ ଥର କେଉଁଥିରେ ଅଛି ନା ସାର୍ ଏଥିରେ ବି ଥରୁଟି ଅଛି, ଏଥିରେ ବି ଥରୁଟି ଅଛି, ଅଧିକ ଥର ମାନେ ସେ ଥରୁଟି ହିଁ ଅଧିକ ହେବ। ବୁଝିପାରିଲ କି? ଗୁଣି ଦିଅ କେତେ ଆସିଲା ନା ସାର୍ ଇଏ ଆସିଲା ମୋର 6x। ତୁମେ ଯେଉଁ HCFଟା ଏକ୍ସ ବୋଲି କହିଲ, ସେ ତୁମ କୋଶ୍ଚିନ୍ରେ ଦେଇଛି ଦେଖ HCFଟା 9, ତାହେଲେ ଏଠି ମୁଁ କହିପାରିବି କି ଏକ୍ସଟା 9 ସହିତ ସମାନ ହେବ? ପଚାରିଛି କ'ଣ ନା ସାର୍ LCM। ତାହେଲେ ତୁମେ ଯଦି ଏକ୍ସଟା 9 ହେଲା, ତୁମେ LCMଟାକୁ କେତେ ବାହାର କରିଛ ନା ସାର୍ 6x ହେଲା। ତାହେଲେ ଏକ୍ସର ମୂଲ୍ୟଟା ପକାଇ ଦେଉନ, 6 9 54, ତାହେଲେ LCM ତୁମର କେତେ ଆସିଲା ନା ସାର୍ 54 ଆସିଲା। ବୁଝିପାରିଲ କିରେ? ଜାଣିପାରିଲ କ'ଣ ହେଲା? ଦେଖିଦେବ ଏଟା ଆଉଥରେ ହେଲା। ତାପର ଲାଇନ୍କି ଚାଲ। ଇଏ ଦେଖ, ଇଏ କୋଶ୍ଚିନ୍ କ'ଣ କହିଛି? କହିଲା 5% of a number is what percentage of 2% of the same number. ଟିକେ ଅଲଝିଡ଼ା କୋଶ୍ଚିନ୍ ହେଲା କି? ଆଉ ଥରେ ପଢ଼। ପଢ଼ିଲ, ଗୋଟେ ସଂଖ୍ୟାର 5% ତାର 2%ର, ସେଇ ସେମ୍ ସଂଖ୍ୟାର 2%ର କେତେ ଶତକଡ଼ା ହେବ? ଟିକେ ଜାଣି ହେଉଛି କ'ଣ କହିଲା? ନେଇଯା, ମନେକର ନେଇଯା, ବୁଝିପାରିବ। ମନେକର ସଂଖ୍ୟାଟା ଏକ୍ସ ହେବ, ତାର 5% ମାନେ ଗୁଣନ 5 ବାଇ 100। ଅର୍ଥାତ୍ ମୁଁ ଲେଖିପାରିବି ଏଇଟା ମୋର କେତେ ନା ସାର୍ 5x Bai 100। ସେ କହିଲା ଏଇ ଯେଉଁ 5x Bai 100ଟା ତାର 2 ପରସେଣ୍ଟର କେତେ ଶତକଡ଼ା? ଆଚ୍ଛା, ତାର 2% କେତେ ହେଉଛି ଫାଷ୍ଟ ବାହାର କରୁନ। ତାହେଲେ ଏକ୍ସର 2% କେତେ ହେବ? ନା ସାର୍ 2x Bai 100 ହେବ। ମୋତେ ସେ ପଚାରିଲା ଏଇ 5x Bai 100ଟା 2x Bai 100ର କେତେ ଶତକଡ଼ା? ଯେଉଁ ସଂଖ୍ୟାଟା ବାହାର କରୁଛ ସେଇଟା ଉପରେ ରଖ, ଯାହାର କେତେ ଶତକଡ଼ା ବୋଲି କହୁଛ ତାକୁ ତଳେ ରଖ। ଯେହେତୁ ଶତକଡ଼ା କରୁଛ ଗୁଣନ 100 କର। ହେଲା, କାଟାକାଟି କର। ୟା ଉପରଟାର ତଳେ ଯିଏ ଅଛି, ତଳଟାର ତଳେ ଯିଏ ଅଛି କଟିବେ। ଉପରଟାର ଉପରେ ଯିଏ ଅଛି, ତଳଟାର ଉପରେ ଯିଏ ଅଛି କଟିଲେ। ବାକି ବଳିଲା କିଏ? ନା ସାର୍ ଉପରେ ବଳିଲା 5, ତଳେ ବଳିଲା 2। କିମ୍ବା ଏଟାକୁ ତୁମେ ଯଦି ବୁଝି ନ ପାରୁଛ ଆକୁ ଓଲଟେଇକି ଲେଖିଦେଇପାରିବ। କ'ଣ ଲେଖିବ ସାର୍ ଓଲଟେଇକି? ନା 5x Bai 100 ଅଛି ଟି, ତାକୁ ସିଧା ଲେଖ। ତାପରେ ହରଣ ଅଛି, ମଝିଟା ହରଣ ଅଛି, ତାକୁ ଗୁଣନ ହେବ, ମାନେ ଓଲଟେଇକି ଲେଖିବାକୁ ପଡ଼ିବ। ଗୁଣନ କଲେ ତାକୁ ଓଲଟେଇକି ଲେଖିବାକୁ ପଡ଼ିବ। 100 ଡିଭାଇଡ଼େଡ଼ ବାଇ 2x, ଗୁଣନ 100କୁ ଗୁଣନ 100 ଲେଖିଦିଅ। କାଟାକାଟି କର ଏଥର। ଏଠି 100କୁ 100 କଟିଗଲା, ଏକ୍ସକୁ ଏକ୍ସ କଟିଗଲା, 2 କି 100 କାଟିଲେ କେତେ ହେବ? ନା ସାର୍ 50 ହେଇଯିବ। ଏଠି ଗୋଟେ 5 ଅଛି, ଏଠି ଗୋଟେ 50 ଆସିଲା। ଗୁଣିଦେଲେ କେତେ ହେଇଗଲା? 50 ଗୁଣନ 5 ମାନେ 5 5 25, 250। ତାହେଲେ କେତେ ପରସେଣ୍ଟ ଆସିଲା ରେ? ନା 250% ଆସିଲା। ଦେଖ ଅପସନ୍ରେ ଅଛି। ବୁଝିପାରିଲ କି? ମ୍ୟାଥରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମ କ'ଣ କୋଶ୍ଚିନ୍ଟା ପଢ଼ିକି ବୁଝିବାଟା ହେଲା। ସେଇଟା ଯଦି ହେଇଗଲା ତୁମର ଆନ୍ସର୍ ପଳେଇ ଆସିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କି ଇଏ ଦେଖ, A is to B is equal to P is to Q is equal to 3 is to 7। ୟାକୁ କ'ଣ କରିବ? ଏଇ ଯେଉଁ is two ଦେଇଛି ଆର ଅର୍ଥ ମୁଁ ଆକୁ ଏମିତି ଲେଖିପାରିବି କି A by B is equal to P by Q, ଅନୁପାତଟାକୁ divided Bai ବି ଲେଖିପାରିବି, is equal to 3/7 ଲେଖିପାରିବି କି? ୟାକୁ ବର୍ତ୍ତମାନ ମୁଁ ଅଲଗା ଅଲଗା କରିକି ଲେଖିପାରୁଛି। ଦେଖ ଏଇଟା ଯେଉଁ ଦେଇଛି ୟା ଅର୍ଥ ମୁଁ ଏଇଆ କହିପାରିବି କି ଯେ A by B is equal to 3/7, P by Q is equal to 3/7 ଲେଖିପାରିବି କି ନାହିଁ? ଲେଖିପାରିବି। ତାହେଲେ ମୁଁ ଏଥିରୁ କହିପାରିବି କି ଯେ ମୋର ଯେଉଁଟା ବର୍ତ୍ତମାନ ସେ ଦେଇଛି A by B is equal to 3/7, ଏଇଟା ମୁଁ ଫାଷ୍ଟ ଲେଖିଦେଉଛି, A by B is equal to 3/7 ହେଲା। ୟାକୁ ହଟା, P by Q is equal to 3/7। ଇଏ ଯୋଡ଼େ ବର୍ତ୍ତମାନ ଅଲଗା ଅନୁପାତ ହେଇଗଲା ହେଲା। ଏଇଥିରୁ ମୁଁ କହିପାରିବି କି ଯେ sir A is equal to ମନେକର 3x ହଉ, B is equal to 7x ହଉ। ଅନୁପାତରେ କହିଥିଲି ସେଇଆ କରିପାରିବ ତୁମେ, 3x ଜଣକୁ 7x ନେଇପାରିବ। ଇଏ ଅଲଗା ହେଇଗଲା, ପି କ୍ୟୁ ଅଲଗା ସଂଖ୍ୟା ହେଇଗଲେ ସେଠି ଆଉ ତୁମେ 3x 7x ନେବନି। ଯେତେବେଳେ ତୁମର ଅନୁପାତ ସମାନ ଥାଇପାରେ ହେଲା, ସେତେବେଳେ ତୁମେ କ'ଣ କରିବ, ପି ବାଇ କ୍ୟୁଟାକୁ 3y ଆଉ 7y ନେବ। ଏଟାକୁ ନେଇଯା ପି, ଇଏ ହେଇଗଲା କ୍ୟୁ। ତୁମେ କହ ସାର୍ ଏମିତି କ'ଣ ପାଇଁ କଲେ? ମୋର ଏ ଆଉ ବି, ପି ଆଉ କ୍ୟୁ ଇଏ ଅଲଗା ସଂଖ୍ୟା। ତୁମେ କହ ସାର୍ ଅନୁପାତ ସମାନ ହେଉଛି, ତାହେଲେ ସଂଖ୍ୟା କେମିତି ଅଲଗା ହେଲେ? ଦେଖୁନ ମୋର 4 ଆଉ 8ର ଅନୁପାତ କେତେ? ନା ସାର୍ ୟାକୁ କାଟିବି ଯଦି 1:2 ହେବ। 10 ଆଉ 20ର ଅନୁପାତ କେତେ? ନା ସାର୍ ୟାକୁ ବି କାଟିଲେ 1:2 ହେବ। ଅନୁପାତ ସମାନ ଆସିଲାଟି, କିନ୍ତୁ ସଂଖ୍ୟା ଅଲଗା ଅଛି କି ନାହିଁ? ସେଇଥିପାଇଁ ମୁଁ ନେଲି ଜଣକୁ ନେଲି 3x, ଆଉ ଜଣକୁ ନେଲି 7x, ଜଣକୁ ନେଲି 3y, ଆଉ ଜଣକୁ ନେଲି 7y। ହେଲା, ବୁଝିପାରିଲ କ'ଣ ପାଇଁ ଏମିତି ଅଲଗା ଅଲଗା ନେଲି? ଏଥର କାଲକୁଲେସନ୍ କରିବା। ଦେଖରେ ପିଲେ କ'ଣ କ'ଣ ଆମକୁ କହିଛି ହେଲା। ଏ ଉପରଟା କାଟିଦେବା, ଉପରଟା ଆମର ଦରକାର ପଡ଼ୁନି, ଉପରଟା କାଟିଦିଅ, କାଲକୁଲେସନ୍ କରିବା ପାଇଁ ସୁବିଧା ହେବ। କ'ଣ କ'ଣ ପଚାରିଛି ଆମକୁ? ପଚାରିଛି ସାର୍ 2a plus 3p। କ'ଣ ପଚାରିଛି ରେ? 2a plus 3p divided by 2b plus 3q। ଆଚ୍ଛା 2a କେତେ ହେବ? ଏଟା କେତେ ଅଛି କି? ନା ସାର୍ 3x ଅଛି। 2a ମାନେ କେତେ ହେବ? 2 ତିରିକି 6x ହେବ, ଠିକ୍ ଅଛି। ପ୍ଲସ୍ 3p କେତେ ହେବ? ପିର ଭ୍ୟାଲୁଟା ସାର୍ କେତେ ଅଛି? ନା 3y ଅଛି। ତାହେଲେ 3p କେତେ ହେବ? ନା ସାର୍ 9y ହେବ। ବୁଝିପାରିଲ କି? ଯିବା ତାପରକୁ। ଡିଭାଇଡେଡ଼ ବାଇ ଅଛି, ଲେଖ ଡିଭାଇଡେଡ଼ ବାଇ 2b କେତେ ଅଛି? ନା ସାର୍ ବି ପୁରା ହେଉଛି 7x, 2b ମାନେ କେତେ? ନା ସାର୍ 14x plus 3 କ୍ୟୁ କେତେ ଅଛି? ନା ସାର୍, କ୍ୟୁ ପରା ଅଛି 7 ୱାଇ। ତାହେଲେ 3 କ୍ୟୁ କେତେ ହେବ? ନା ସାର୍, 21 ୱାଇ ହେଲା କି? ବୁଝିପାରିଲା କିରେ? ବର୍ତ୍ତମାନ ମୁଁ ଏଇ ଯେଉଁ ଉପରଟାରୁ 3 କମନ୍ ନେଇପାରିବି କି? ହଁ ସାର୍, ନେଇହେବ, କିଛି ଅସୁବିଧା ନାହିଁ। ତାହେଲେ ନିଅ। 3 କମନ୍ ନେଲେ କେତେ ହେବ? ନା ସାର୍, 2x plus 3y divided by ତଳୁ କେତେ କମନ୍ ନେଇପାରିବି ରେ? ନା ସାର୍, 7 କମନ୍ ନେଇହେଉଛି। ନିଅ। ନେଲେ କେତେ ହେଉଛି? ନା ସାର୍, 7 ଦୁଗୁଣେ 2x plus 21 ହେଲେ 3 ୱାଇ। ଟିକେ ଭଲରେ ଦେଖିଲ, ଉପରେ 2x plus 3y ହେଲା, ତଳେ ବି 2x plus 3y ହେଲା। କାଟିପାରିବି କି? ହଁ ସାର୍, କାଟି ଦିଅନ୍ତୁ। ତାହେଲେ ଆଉ କେତେ ରହିଲା? ନା ସାର୍, 3 ବାଇ 7 ରହିଲା। ଆନ୍ସର୍ ଅଛି କି ସାର୍? ଅଛି। ବୁଝିପାରିଲ କିରେ? ଜାଣିପାରିଲ? ଯିବା ଆଗକୁ ଚାଲ। ଇଏ କ୍ୱେଶ୍ଚିନ୍ ଦେଖ, ଦେଇଛି the sum of interior angles of regular octagon is dash. Interior angle, octagon ମାନେ କ'ଣ? ଆଠ ବାହୁ ବିଶିଷ୍ଟ, ହଁ କି ନାହିଁ? ଆରେ, ଆଠ ବାହୁ ବିଶିଷ୍ଟ ହେଲା। ତାହେଲେ ଅକ୍ଟାଗନ୍ର ଏଇ ଯେଉଁ ଯେତକ ତୁମେ ଦେଖୁଛ, ଏରା ସବୁ ଗୋଟେ ଗୋଟେ ପଲିଗନ୍। ପଲିଗନ୍ର ଇଣ୍ଟେରିୟର ଆଙ୍ଗଲ ମାନଙ୍କର ତାର ଯେଉଁ ଭିତର କୋଣଟା, ଯେମିତି ମନେକର ଗୋଟେ ପଲିଗନ୍ କହିଲି, ମନେକର ମାନେ ଯେଉଁଟା ଷଡ଼ଭୁଜ ହେଲା, ପଲିଗନ୍ କେଉଁଠି କହିଲି? ଷଡ଼ଭୁଜ। ମନେକର ଇଏ ଗୋଟେ ଷଡ଼ଭୁଜ ପଚାରିଲା, ୟାର ଭିତର ଯେଉଁ କୋଣ ଦିକ ଆସିଲା, ତାଙ୍କମାନଙ୍କର ସମଷ୍ଟି କେତେଟା ପଚାରେ। ପରୀକ୍ଷା ମାନଙ୍କରେ ପଚାରିଛି, ବହୁତ ଥର ପଚାରିଛି। ହେଲା କି? ଗୋଟେ ପଞ୍ଚଭୁଜ ମନେକର କହିଲି, ଗୋଟେ ପଞ୍ଚଭୁଜ କହିଲି ଯେ ୟାର ଭିତର କୋଣମାନଙ୍କର ସମଷ୍ଟି କେତେ? ଏଇଟା କେମିତି ଜାଣିବ? ଗୋଟେ ଫର୍ମୁଲା କହୁଛି, ମନେ ରଖ। ଆଉ ସେ ଫର୍ମୁଲାଟା ତିଆରି ବି କରିଦେଉଛି, ବୁଝିଥା। ଯଦି ତୁମର ଫର୍ମୁଲା ମନେ ନ ପଡ଼େ, ନିଜେ ତିଆରି କରିପାରିବ ବସିକି ପରୀକ୍ଷାରେ। ହେଲା, ମନେ ଯଦି ନ ରହିଲା, କିଛି ପିଲା ଥିବେ ଯେଉଁମାନଙ୍କର ମୋ ଭଳିଆ ମନେ ରୁହେନି, ହେଲା, ତ ସେମାନଙ୍କୁ ତିଆରି କରିବା ପାଇଁ ଫର୍ମୁଲା ବତାଉଛି, ଦେଖ। ଆଚ୍ଛା, ଗୋଟେ ତ୍ରିଭୁଜ ଯେଉଁଟା, ତ୍ରିଭୁଜଟା କେତେ ବାହୁ ବିଶିଷ୍ଟ? ନା ସାର୍, ତ୍ରିଭୁଜଟା ହେଉଛି ତିନି ବାହୁ ବିଶିଷ୍ଟ। ତା ସବୁତିକ କୋଣର ସମଷ୍ଟି କେତେ? ନା ସାର୍, 180। ହଁ କି ନାହିଁ? ଚତୁର୍ଭୁଜ ଯେଉଁଟା, ବର୍ଗଚିତ୍ର, ଆୟତଚିତ୍ର, ଆଙ୍କର ସବୁତିକ କୋଣର ସମଷ୍ଟି କେତେ? ଚାରି ବାହୁ ବିଶିଷ୍ଟ ସେ। ଚାରି ବାହୁ ବିଶିଷ୍ଟ ମାନେ ତାଙ୍କର କୋଣମାନଙ୍କର ସମଷ୍ଟି କେତେ? ନା ସାର୍, 360। ଗୋଟେ ପଞ୍ଚଭୁଜ, ପଞ୍ଚଭୁଜ ଯେଉଁଟା ଦେଖିବାକୁ କେଉଁ ଭଳିଆ? ଏଇନୁ କରିଥିଲି ଏଇଭଳିଆ। ୟାର କୋଣମାନଙ୍କର ସମଷ୍ଟି କେତେ ହେବ? ନା ସାର୍, ଗୋଟେ କାମ କରୁନାହାନ୍ତି, ଏଇଠୁ ଏଇଠିକି କନେକ୍ଟ କରିଦିଅନ୍ତୁ, ଏଇଟାକୁ ଏଇଠିକି କନେକ୍ଟ କରିଦିଅନ୍ତୁ। କେତେଟା ତ୍ରିଭୁଜ ହେଲା? ନା ସାର୍, ତିନିଟା ତ୍ରିଭୁଜ ହେଲା। ତିନିଟା ତ୍ରିଭୁଜ ମାନେ ବର୍ତ୍ତମାନ ଦେଖିଲ, ଇଏ ତିନିଟାକୁ ମିଶିକି କେତେ ହେବେ? ନା ସାର୍, 180। ଇଏ ତିନିଟାକ ମିଶିକି କେତେ ହେବେ? ନା ସାର୍, 180। ଇଏ ତିନିଟାକ ମିଶିକି କେତେ ହେବେ? ନା ସାର୍, 180। ବର୍ତ୍ତମାନ ସବୁତିକ ମିଶାଇ ଦିଅ। ପଞ୍ଚଭୁଜର ସବୁତିକ କୋଣ, ଇଏ ଅନ୍ତର ମାନେ ଭିତର କୋଣ ତିକ କେତେ ହେବେ? ନା ସାର୍, 18 ତିରିକି 18 36, 8 ତିରିକି 54, 540 ହେବ। ତାହେଲେ ପଞ୍ଚଭୁଜର ଆସିଲା 540। ଟିକେ ଭଲରେ ଦେଖିଲ, ପ୍ରଥମଟା ଆସିଲା 180, ତାପରଟା 18 ଦୁଗୁଣେ 36, 18 ଦୁଗୁଣେ, ତାପରେ 18 ଦୁଗୁଣେ 36, 18 ତିରିକି 54, ତିନି ଗୁଣେ। ତାପରଟା ଷଡ଼ଭୁଜଟା କେତେ ଆସିବ? 18 ଚଉକୁ। ସାତ ବାହୁ ବିଶିଷ୍ଟ ଯେଉଁଟା 18 ପଞ୍ଚା, ଅଷ୍ଟଭୁଜ ଯେଉଁଟା 18 ଷୋହକୁ। କ'ଣ ହେଉଛି ବୁଝିପାରୁଛ? ଯେଉଁଠି ତିନି ବାହୁ ବିଶିଷ୍ଟ ରହିଲା 18 କେ, ମାନେ ଗୁଣନ 1। ଯେଉଁଠି ଚତୁର୍ଭୁଜ ରହିଲା ଗୁଣନ 2 ଆଇଲା। ଯେଉଁଠି ପଞ୍ଚଭୁଜ ଗୁଣନ 3 ଆଇଲା। ଟିକେ ବୁଝିପାରୁଛ କେତେ କେତେ ଡିଫରେନ୍ସ ରହୁଛି? ସାର୍, 2 ଲେଖା ଡିଫରେନ୍ସ ରହୁଛି। ଆଚ୍ଛା, ତାହେଲେ ମୋତେ କହିଲ, ଯେଉଁଟା ଦଶଭୁଜ ହେବ, ଦଶଭୁଜ ତାହାର କୋଣମାନଙ୍କର ସମଷ୍ଟି କେତେ ହେବ? ନା ସାର୍, 10ରୁ 2 କମେଇ ଦେଉନାହାନ୍ତି, 8, ଗୁଣନ 180 କରିଦିଅନ୍ତୁ। ଯିଏ 20 ବାହୁ ରହିବ, ସାର୍, 20ରୁ 2 କମେଇ ଦିଅନ୍ତୁ, 18 କରିଦିଅନ୍ତୁ, ଗୁଣନ 180 କରିଦିଅନ୍ତୁ। ସେଇଭଳିଆ ଜଣେ ଯଦି ଅଛି ଏନ୍ ବାହୁ ବିଶିଷ୍ଟ, ଜଣେ ଯଦି ଅଛି ଏନ୍ ବାହୁ ବିଶିଷ୍ଟ, ତାହେଲେ ତାର କୋଣମାନଙ୍କର ସମଷ୍ଟି କେତେ ହେବ? ନା ସାର୍, ଏନ୍ରୁ 2ଟା ଫେଡ଼ି ଦିଅନ୍ତୁ, ତାପରେ 180 ଗୁଣି ଦିଅନ୍ତୁ। ବୁଝିପାରିଲ କିରେ? ବୁଝିପାରିଲ କି? ତାହେଲେ ଏଇଥିରୁ ତୁମେ ଜାଣିଯାଇଥିବ ଅକ୍ଟାଗନ ମାନେ ହେଉଛି 8, 8ରୁ 2 ଫେଡ଼ିଲେ 6, 6କୁ 180ରେ ଗୁଣିଲେ ହେଇଯିବ କେତେ? ନା ସାର୍, 1080। ବୁଝିପାରିଲ କି? ନା କାହାର କିଛି ଅସୁବିଧା ହେଲା? ଜାଣିପାରିଲ? ଯିବା ଆଗକୁ। ଏଟାକୁ ଫର୍ମୁଲାଟାକୁ ସାଇଡ଼୍ରେ ଲେଖିଦିଅ, ହେଲା, ଆଉ କେମିତି ତିଆରି ହେଲା ଏଟା ବି ଜାଣିଥା। ଯିବା, ଦେଖ ତାହେଲେ ଦେଇଛି 4 cot theta is equal to 5, then find the value of 5 sin theta plus 3 cos theta divided by 5 sin theta minus 3 cos theta। ମୋର କଟ୍ ଥିଟାର ଭ୍ୟାଲୁଟା ଏଥିରୁ ମିଳିଯିବ କି ନାହିଁ? ଏଥିରୁ ମୁଁ ବର୍ତ୍ତମାନ କଟ୍ ଥିଟା ପାଇପାରିବି କି? ହଁ ସାର୍, ପାଇଯିବି। କେତେ ହେବ? ଫୋର୍ଟାକୁ ନେଇକି ଏପଟେ ଡିଭାଇଡ଼ କରିଦେନ। ତାହେଲେ ମୁଁ ଲେଖିପାରିବି କି sir, cot theta is equal to 5 by 4 ଲେଖିପାରିବି କି ନା? ହଁ ସାର୍, ଲେଖିପାରିବେ। ଏଇଠି ଯେଉଁତିକ ଦେଇଛି, ବର୍ତ୍ତମାନ କ'ଣ କର, ଉପରେ ଯାହା ଦେଇଛି ଉପରଟାକୁ ସାଇନ୍ ଥିଟାରେ ହରିଦିଅ, ତଳଟାକୁ ସାଇନ୍ ଥିଟାରେ ହରିଦିଅ। ମୁଁ କାହିଁକି ହରିଲି ବୁଝିବାକୁ। ବର୍ତ୍ତମାନ ତୁମର ଯେତେବେଳେ ଆସିବନି କି ରେଜଲ୍ଟଟା, ତୁମେ ଦେଖିଲେ ଚମକି ପଡ଼ିବ। ତୁମେ ଏଥିରୁ ବୁଝିପାରିବ ମୁଁ କ'ଣ ପାଇଁ ହରିଲି। ଦେଖ, ଉପରଟାକୁ ସାଇନ୍ ଥିଟାରେ ହର। ଉପରଟାକୁ ସାଇନ୍ ଥିଟାରେ ହରିଲ ମାନେ ବର୍ତ୍ତମାନ ଦେଖ, ଉପରେ କ'ଣ ଅଛି କି ନା ସାର୍, 5 ସାଇନ୍ ଥିଟା ଅଛି, ମିଶାଣ 3 କସ୍ ଥିଟା ଅଛି। ଆକୁ କେଉଁଥିରେ ହରିବି ବୋଲି କହିଲି ନା ସାର୍, ସାଇନ୍ ଥିଟାରେ ହରନ୍ତୁ। ସାଇନ୍ ଥିଟା ହରିବି ମାନେ ଟୋଟାଲ୍ ବାଇ ସାଇନ୍ ଥିଟା କରିବି। ଟୋଟାଲ୍ ବାଇ ସାଇନ୍ ଥିଟା ମାନେ ୟାର ବି ବାଇ ସାଇନ୍ ଥିଟା ଆଉ ୟାର ବି ବାଇ ସାଇନ୍ ଥିଟା, ହଁ କି ନାହିଁ? ତାହେଲେ ଏଇଟାକୁ ମୁଁ ସିଙ୍ଗଲ ପର୍ସନାଲ୍ ନେଇଯାଉଛି, ମୁଁ ତାଙ୍କର ନିଜ ନିଜର ନେଇଯାଉଛି। ବର୍ତ୍ତମାନ ଏଟାକୁ ମୁଁ କରିଦେଉଛି ୟାର ବି ସାଇନ୍ ଥିଟା ଡିଭାଇଡ଼ ୟାର ବି ସାଇନ୍ ଥିଟା ଡିଭାଇଡ଼। ଇଏକୁ ଇଏ କଟିଯିବ, ରହିବ କେତେ ନା ସାର୍, 5ଟେ ଖାଲି ରହିବ। ଇଏ ରହିଲା। ଆଉ ଏଇ ଯେଉଁ କସ୍ ଥିଟା ବାଇ ସାଇନ୍ ଥିଟାକୁ ମୁଁ କଟ୍ ଥିଟା ଲେଖିଦେବି। କେତେ ଲେଖିଲି? 5 ପ୍ଲସ୍ 3 କଟ୍ ଥିଟା। ଏଇଟା ଉପରଟା ପଳେଇଗଲା ମୋର, ଏଇ ଉପରଟା ହେଲା। ଉପରଟା ହେଲା କେତେ ନା ସାର୍, 5 ପ୍ଲସ୍ 3 କଟ୍ ଥିଟା। ସେମିତି ତଳଟାରେ ମୁଁ ଯେତେବେଳେ ହରିବି, ସେମିତି ତଳଟାରେ ମୁଁ ଯେତେବେଳେ ସାଇନ୍ ଥିଟା ହରିବି, ଇଏ ସାଇନ୍ ଥିଟାକୁ ସାଇନ୍ ଥିଟା କଟିଯିବ, ଇଏ କସ୍ ଥିଟା ବାଇ ସାଇନ୍ ଥିଟାରେ କ'ଣ ହେଇଯିବ ନା କଟ୍ ଥିଟା ହେଇଯିବ। ତାହେଲେ ଇଏ କ'ଣ ହେଇଯିବ ତଳଟା ମୋର? ତାହେଲେ କେତେ ହେଇଯିବ ନା ସେ ତଳଟା ହେଇଯିବ ଆପଣଙ୍କର 5 ହେଇଯିବ ଫେଡ଼ାଣ 3 କଟ୍ ଥିଟା ହେଇଯିବ। ୟା ତ କ'ଣ, ହଁ କି ନାହିଁ? ଏଇଟାକୁ ତଳେ ଲେଖ ଯାହା ଆସିଥିଲା। 5 ମିଶାଣ 3 କଟ୍ ଥିଟା ଉପରେ ଆସିଥିଲା, ତଳେ ଗୋଟେ ଲେଖା ହେବ କେତେ ନା ସାର୍, 5 ଫେଡ଼ାଣ 3 କଟ୍ ଥିଟା। ବର୍ତ୍ତମାନ ମୁଁ ଟୋଟାଲ୍ ଲିଭେଇ ଖାଲି ଏତିକି ଲେଖିଦେଉଛି। 5 ମିଶାଣ 3 କଟ୍ ଥିଟା ଡିଭାଇଡ଼େଡ଼ ବାଇ 5 ଫେଡ଼ାଣ 3 କଟ୍ ଥିଟା। କଟ୍ ଥିଟାର ଭ୍ୟାଲୁ ସାର୍ କେତେ ଆସିଥିଲା ନା 5 ବାଇ 4 ଆସିଥିଲା, 4 ଟାଣିକି ହରିଥିଲେ। ମୂଲ୍ୟ ପକାଉନ ବର୍ତ୍ତମାନ, ଭ୍ୟାଲୁ ପକା। 5କୁ 5 ଥାଉ, ମିଶାଣ 3 ଗୁଣନ କଟ୍ ଥିଟା ହେଉଛି 5 ବାଇ 4 ଡିଭାଇଡ଼େଡ଼ ବାଇ 5 ଫେଡ଼ାଣ 3 ଗୁଣନ 5 ବାଇ 4। ତାହେଲେ ଇଏ ଯେତେବେଳେ ଗୁଣି ହେବ କେତେ ହେଇଯିବ ନା ସାର୍, 15 ବାଇ 4 ହେଇଯିବ। କେତେ ହେଇଯିବ ରେ ନା 15 ବାଇ 4। ତାହେଲେ 5 ମିଶାଣ ଏଟାକୁ 15 ବାଇ 4 କଲେ, ଆକୁ ଲିଭେଇକି ସିଧା 15 ବାଇ 4 ଲେଖୁଛି, ହେଲା। ମୋତେ ଏଇଠି କାଲକୁଲେସନ୍ କରିବାକୁ ସୁବିଧା ହେବ ଆଉ ଜାଗା ବି ବଞ୍ଚିଯିବ। 15 ବାଇ 4। ସେମିତି ଏଇଟା ବି 15 ବାଇ 4 ହେଇଯିବ, 15 ବାଇ 4। ବର୍ତ୍ତମାନ ଆଙ୍କ ଦୁଇଟାକୁ ମିଶାଇଲେ କେତେ ହେବ? ଲସାଗୁ ହେଇଯିବ 4, 4 ପଞ୍ଚା 20 ମିଶାଣ 15, 20 ମିଶାଣ 15 ମାନେ 35 ବାଇ 4 ହେଇଯିବ। ତାହେଲେ ଉପରଟା ଆମର ହେଇଯିବ 35 ବାଇ 4, ଉପରଟା ହେଇଯିବ ସାର୍ 35 ବାଇ 4, ତଳଟା ହେଇଯିବ 4 ପଞ୍ଚା 20 ମାଇନସ୍ 15 ମାନେ 5 ବାଇ 4, ତଳଟା ହେଇଯିବ 5 ବାଇ 4। ମଝିରେ ହରଣ ଅଛି, ୟାକୁ ଗୁଣନ କରିବି, ତଳଟାକୁ ଉଲଟେଇ ଦେବି। 35 ବାଇ 4 ଗୁଣନକୁ ଓଲଟି ଗଲେ କେତେ ହେଇଯିବ ନା ସାର୍, 4 ବାଇ 5 ହେଇଯିବ। ତଳଟା ଆମର 5 ବାଇ 4 ଆସିନଥିଲା କି? ଆରେ ତଳେ 5 ବାଇ 4 ଆସିଥିଲା, ଗୁଣନ କଲି, ଓଲଟେଇକି 4 ବାଇ 5 କରିଦେଲି। 4 କି 4 କାଟ, 5କୁ 35ରେ କାଟ, 5 ସତା 35। ଆନ୍ସର୍ କେତେ ଆସିଲା ନା ସାର୍, 7 ଆସିଲା। ଦେଖିଲ ତୁମର ଅପସନ୍ ଅଛି କି 7 ଅଛି ସାର୍। ବୁଝିପାରିଲ କି? ଜାଣିପାରିଲ କ'ଣ ହେଲା, କେମିତି କାଲକୁଲେସନ୍ କରିବ ଏଇ ଟାଇପ୍ର ତୁମକୁ ସାମ୍ନା ହେଲେ ହେଲା? କିମ୍ବା ଏଠୁ ଆଉ ଗୋଟେ ବାଟ ତୁମେ କରିପାରିଥାନ୍ତ। କଟ୍ ଥିଟା ତୁମର 5 ବାଇ 4 ଆସୁଛି ଟି। କଟ୍ ଥିଟାଟା କ'ଣଟା କି? ବି ବାଇ ପି। କଟ୍ ଥିଟାଟା ତୁମର ହେଉଛି ବି ବାଇ ପି ନା। କଟ୍ ଥିଟାରୁ ତୁମେ ପାଇପାରିବ ସାଇନ୍ ଥିଟା ଆଉ କସ୍ ଥିଟା, ହଁ କି ନା? କଟ୍ ଥିଟାରୁ ତୁମେ ସାଇନ୍ ଥିଟା କସ୍ ଥିଟା। ଦେଖ, ଏଠି ମୁଁ ବତଉଛି ବାଟ, ଏମିତି ଗୋଟେ ବାଟରେ ବି କରାହେଇପାରେ। ସେଇଟା ହୁଏତ ଲେନ୍ଦି ହେଇପାରେ, କିନ୍ତୁ ଜାଣିଥା କନସେପ୍ଟଟା, ହୁଏତ କାଳେ କେତେବେଳେ ପଚାରିଦେବ। କନସେପ୍ଟଟାକୁ ଜାଣିଥା। ଆଉ ଗୋଟେ ବାଟରେ କଲେ କେମିତି ହେବ ଦେଖ। ଆଉ ଗୋଟେ ବାଟ କ'ଣ ହେବ, ହୁଏତ ତୁମର କେଉଁଟା କାମରେ ଆସିପାରେ, ଦରକାର ପଡ଼ିଲେ ଜାଣିଥା।
ହେଲେ କଟ୍ ଥିଟାର ଭାଲ୍ୟୁ ମୋର ସାର୍ ଆସିଲା 5/4। ହେଲା, କଟ୍ ଥିଟାଟା ମୋର କ'ଣ କି ନା sir B by P। B by P ଆସିଲା 5/4। ବି 5, ପି 4 ହେଲେ ଏଚ୍ଟା କେତେ ହେବ ନା ସାର୍ ଏଚ୍ ହେବ 5ର ସ୍କୋୟାର 25 ମିଶାଣ 4ର ସ୍କୋୟାର 16, ତାର ରୁଟ୍ ଓଭର, ଅର୍ଥାତ୍ 41ର ରୁଟ୍ ଓଭର। ତାହେଲେ ସାଇନ୍ ଥିଟା କେତେ ଆସିବ ସାର୍? ସାଇନ୍ ଥିଟାର ଭାଲ୍ୟୁ ଆସିବ ପି ବାଇ ଏଚ୍ ନୁହଁ କି? ପିଟା ମୋର କେତେ କି ନା ସାର୍ 4। ପିଟା ଯଦି ହେଉଛି 4, ଏଚ୍ କେତେ ଆସିଲା ନା ସାର୍ ରୁଟ୍ 41। କସ୍ ଥିଟା କେତେ ଆସିବ ସାର୍? କସ୍ ଥିଟାଟା ମୋର କେତେ କି? କସ୍ ଥିଟାଟା ହେଉଛି ବି ବାଇ 4 ପରା। କସ୍ ଥିଟା ହେଉଛି ବି ବାଇ 4। ବି ମୋର କେତେ ନା ସାର୍ ବି ହେଉଛି 5, ବି ହେଉଛି 5 ବାଇ କସ୍ ଥିଟା ହେଉଛି ବି ବାଇ ଏଚ୍। ଏଚ୍ କେତେ ନା ସାର୍ 41ର ରୁଟ୍ ଓଭର। ବି ବାଇ ଏଚ୍ ମାନେ 41ର ରୁଟ୍ ଓଭର। ଜାଣିପାରିଲ କି କ'ଣ ହେଲା? ବୁଝିପାରିଲ କି? ତୁମକୁ ଯଦି ଏଠି ପଚାରିଥାନ୍ତା ସାଇନ୍ ଥିଟା ଆଉ କସ୍ ଥିଟା, ତୁମେ ଏମିତି ବାହାର କରିପାରିଥାନ୍ତ, ଜାଣିଥା ଏଇଟା ହେଲା। ଆଉ ଏଇ ସାଇନ୍ ଥିଟା କସ୍ ଥିଟାର ଭ୍ୟାଲୁ ପକେଇକି ଏଟାକୁ ବି ତୁମେ କରିପାରିଥାନ୍ତ, କିନ୍ତୁ ଏଇଟା ଟିକେ ଲମ୍ବା ହେଇଯିବ। ଏମିତି ତୁମକୁ ଇଜି ହେଇଯିବ ଡିଭାଇଡ଼ କରିଦେଲେ। ଜାଣିପାରିଲ କି? ଯିବାକୁ ଇଏ ଦେଖ, ପଚାରିଛି ୟାକୁ ଲେଖିବା ପାଇଁ ଦଶମିକ କରିକି, ମାନେ ଟୋଟାଲ୍ କେଜିରେ କନଭର୍ଟ କରିବାକୁ। ଅର୍ଥ ତ ଏଇଆ କ'ଣ ଅପସନ୍ ତୁମ ସବୁତିକ କେଜିରେ ଅଛି। ତା ଅର୍ଥ ତୁମକୁ ସେ କହୁଛି ଏ ଯେଉଁ କେଜି ଆଉ ଗ୍ରାମରେ ଏଠି ଅଲଗା ଅଲଗା ଲେଖିଛି, ଆକୁ କେଜିରେ କନଭର୍ଟ କରିବାକୁ। 6 କେଜିଟା ତ 6 କେଜି ହେବ। ହଁ ସାର୍, ହେବ। ବାକି ଯେଉଁ ରହିଲା କେତେ? 5 ଗ୍ରାମ। 5 ଗ୍ରାମଟାକୁ ମୁଁ କେଜି କରିବି। ତୁମେ ଗୋଟେ ଛୋଟ ୟୁନିଟ୍ କି ବଡ଼ ୟୁନିଟ୍ କରୁଛ ୟା ତ କ'ଣ? ଯେତେବେଳେ ତୁମକୁ ଯଦି ପଚାରିଥାନ୍ତା ସାର୍ 1 କେଜି କେତେ ଗ୍ରାମ, 1 କେଜି କେତେ ଗ୍ରାମ କହିଲେ ତୁମେ କ'ଣ କହିଥାନ୍ତ ନା ସାର୍ 100 ଝରି 1000 ଗ୍ରାମ। 1 କେଜି ହେଉଛି 1000 ଗ୍ରାମ। ଯଦି ପଚାରିବ 1 ଗ୍ରାମଟା କେତେ କେଜି, ଉଲ୍ଟା ମୁଁ ପଚାରିଲି। ଦେଖ, ମୁଁ ପ୍ରଥମେ ପଚାରିଲି ଯେ 1 କେଜିଟା କେତେ ଗ୍ରାମ। 1 କେଜି କେତେ ଗ୍ରାମ କହିଲେ ତୁମେ କ'ଣ କରିବ ନା ସାର୍ 1000 ଗ୍ରାମ। ଯଦି କହିବି 1 ଗ୍ରାମଟା କେତେ କେଜି, ଉଲ୍ଟା ହେଲା। ଉଲ୍ଟା ମାନେ ସେଠି ବି ଉଲ୍ଟିଯିବ। ସେଠି ଆଉ 1000 ନ ଲେଖା ହେଇକି କ'ଣ ଲେଖା ହେବ ନା ସାର୍ 1/1000। କ'ଣ ଲେଖିବି ନା ସାର୍ 1 ଗ୍ରାମଟା ମୋର ହେଇଯିବ 1/1000 କେଜି। ବୁଝିଲା ତ? ଛୋଟଟାକୁ ତୁମେ ଯେତେବେଳେ ବଡ଼ରେ କଲ, ଏତିକି ଲେଖିଲ। ମୋତେ ସେ କେତେ ଗ୍ରାମ ଦେଇଛି ନା ସାର୍ 5 ଗ୍ରାମ ଦେଇଛି। 1 ଗ୍ରାମ ଯଦି 1/1000 କେଜି, 1 ଗ୍ରାମ ଯଦି ଏତିକି ହେଲା, 5 ଗ୍ରାମ କେତେ ହେବ ନା ସାର୍ ଗୁଣନ 5, ତାହେଲେ 5/1000 କେଜି ହେଇଯିବ। ହଁ କି ନାହିଁ? ତାହେଲେ ବର୍ତ୍ତମାନ ହେଇଆ ଲେଖ। ମୋର 6 କେଜି କି 6 କେଜି ଥାଉ, 5 ଗ୍ରାମଟାକୁ ମୁଁ କେଜି କରିଦେଲି, କେତେ ହେଇଗଲା ସାର୍ ନା 5/1000। ଆକୁ ବର୍ତ୍ତମାନ ମିଶାଇଲେ କେତେ ହେବ ନା ସାର୍ ଲସାଗୁ ହେଇଯିବ 1000, ଉପରେ ହେଇଯିବ କେତେ ନା ସାର୍ 6000 ମିଶାଣ 5, ଅର୍ଥାତ୍ 6005 ଡିଭାଇଡ଼େଡ଼ ବାଇ 1000। ଦଶମିକ କଲେ ଦଶମିକଟା କେଉଁଠିକି ଯିବ? ତିନିଟା ଅଙ୍କ ଛାଡ଼ିକି ଦଶମିକଟା ଦିଆହେବ, ମାନେ ଏଇଠି ଦିଆହେବ 6.005। ଦେଖିଲ କେଉଁଠି ଅଛି? ଏଇଠି ସାର୍। ବୁଝିପାରିଲ କିରେ? ଯେତେବେଳେ ଗ୍ରାମକୁ କିଲୋଗ୍ରାମ କନଭର୍ଟ କରି କେମିତି କରିବ ଜାଣିପାରିଲ? ଚାଲ ନେକ୍ସଟକୁ। ଇଏ କୋଶ୍ଚିନ୍ ଦେଖ। ଇଏ କୋଶ୍ଚିନ୍ ତୁମେ ଯେଉଁମାନେ ପ୍ରାକ୍ଟିସ୍ କରୁଛ ବହୁତ ଦିନ ହେଲା, ସେମାନେ ଏଇ ଟାଇପ୍ର କରିସାରିବଣି। କ'ଣ ବାଟ ନା ସାର୍ ଏଠି ମୋର କ୍ୟୁ ଦେଇଛି। କ୍ୟୁ ଦେଇଛି ମାନେ ଏଇଠି ଯାହା ଭାଲ୍ୟୁ ଦେଇଛି ଦୁଇ ପଟେ ମୁଁ କ୍ୟୁବ୍ ନେଇଯିବି। ତା ପୂର୍ବରୁ ତୁମକୁ ଫାଷ୍ଟ କହିଦେଉଛି, ସମସ୍ତଙ୍କର ଏ ପ୍ଲସ୍ ବି ହୋଲ୍ କ୍ୟୁବ୍ର ଫର୍ମୁଲା ମନେ ଅଛି? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ ନା ସାର୍ ଏ ପ୍ଲସ୍ ବିର whole cube is equal to a cube ମିଶାଣ ବି କ୍ୟୁବ୍ ମିଶାଣ 3ab whole into a plus b। ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା। ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରୁଛ, ସେମିତି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ହେଉଛି ଏଇଟା। ଏଇଟା ମନେ ରଖିଲେ ତୁମେ ପକାଇ ପାରିବ। ହେଲା, ବର୍ତ୍ତମାନ ଏଇ ଯେଉଁ ଦେଇଛି a plus one by a is equal to 5, ୟାକୁ ଦୁଇ ପଟେ କ୍ୟୁବ୍ ନିଅ। ଦୁଇ ପଟେ କ୍ୟୁବ୍ ନେଲେ, ବାଁ ପଟେ କ୍ୟୁବ୍ ନେଲେ କେତେ ହେଇଯିବ? ବାଁ ପଟେ କ୍ୟୁବ୍ ନେଲେ କେତେ ହେଇଯିବ ନା ସାର୍ ଏ କ୍ୟୁବ୍ ପ୍ଲସ୍ ବି ମାନେ କେତେ ନା sir one by a cube plus 3ab ମାନେ 3 ଗୁଣନ ଏ ଗୁଣନ b whole into a plus b, whole into a plus b। A plus b ମାନେ ସାର୍ ଏ ବି ମାନେ ହେଉଛି ୱାନ୍ ବାଇ ଏ, ହଁ କି ନାହିଁ? ଡାହାଣ ପଟେ କେତେ ହେବ ନା ସାର୍ 5ର କ୍ୟୁବ୍ ହେଇଯିବ। 5 ପଞ୍ଚା 25, ପଞ୍ଚା 125।
ଲେଖିଦିଅ 125। ବର୍ତ୍ତମାନ ଦେଖ, ଏଇ ଯେଉଁ ଏ କୁ ଏ କଟିଯାଉଛି କି? ହଁ ସାର୍, କଟିଯାଉଛି। ଆଉ ରହିଲା କିଏ ନା ୟାକୁ ଯଦି ମୁଁ ଉଡ଼େଇ ଦେବି, ଇଏ ଯେଉଁ କଟାକଟି ହେଇଗଲା, ମୋର ବର୍ତ୍ତମାନ ଆଉ କେତେ ରହିଲା ନା ସାର୍ ଆଉ ରହିଲା 3 ହୋଲ୍ ଇଣ୍ଟୁ ଏଇ ଦିଗ ଏ ପ୍ଲସ୍ 1 ବାଇ ଏ। ଆଚ୍ଛା, ଏଇ ଯେଉଁ ଏ ପ୍ଲସ୍ 1 ବାଇ ଏଟା ତୁମର ଭାଲ୍ୟୁ ଦେଇଥିଲା 5, ତାହେଲେ ଏଇ ଯେଉଁ ଏ ପ୍ଲସ୍ 1 ବାଇ ଏ ଜାଗାରେ ମୁଁ 5 ଲେଖିପାରିବି କି? ହଁ ସାର୍, ଲେଖିଦିଅନ୍ତୁ। ଲେଖିଦେଲି। ଏଇଟାକୁ ମୁଁ ଉଡ଼େଇ ଦେଉଛି ବର୍ତ୍ତମାନ। ତାହେଲେ ଇଏ କେତେ ହେଇଗଲା ନା ସାର୍ 15 ହେଇଗଲା। ଇଏ ହେଇଗଲା କେତେ ନା ସାର୍ 15 ହେଇଗଲା। ଲେଖନ୍ତୁ ଆକୁ 15, ଲେଖିଦିଅ 15। ମୋର ଦରକାର ଏଇ ଦିଗ। ଦେଖୁନ, ଏଇଆ ପଚାରିନି କି a cube plus 1 by a cube? 15ଟାକୁ ନେଇକି ଡାହାଣ ପଟେ ଫେଡ଼ି ଦିଅ। 125ରୁ 15 ଗଲେ କେତେ? କେତେରେ? 110 ନା? ଆନ୍ସର୍ ପଳାଇଲା 110। ବୁଝିପାରିଲ କି? ଜାଣିପାରିଲ କ'ଣ ହେଲା? କ୍ଲିଅର୍? ଯିବା ଆଗକୁ ହେଲା। ଆଚ୍ଛା, ମୋତେ ଏଇଟା ତାପରେ କହିଦେଉଛି, ଯଦି ଏତେ ବାଟ ଆସିଛେ ଏଇଟା ବି କହିଦେଉଛି। ଯଦି ଏଠି ତୁମକୁ ପଚାରିଥାନ୍ତା, ଏଇ ଜାଗାରେ a cube plus 1 by a cube ନ ପଚାରିକି ଏଠି ତୁମକୁ ମନେକର ପଚାରିଥାନ୍ତା ଯେ sir a cube sorry a square a square a square ମିଶାଣ 1 ବାଇ ଏ ସ୍କୋୟାର ପଚାରିଥାନ୍ତା, କ'ଣ କରିଥାନ୍ତ ସାର୍? ଆକୁ ସ୍କୋୟାର କରିଦେଇଥାନ୍ତୁ, ଦୁଇ ପଟେ ସ୍କୋୟାର କରିଦେଇଥାନ୍ତୁ। ଦୁଇ ପଟେ ସ୍କୋୟାର କଲେ କ'ଣ ହେଇଥାନ୍ତା ନା ସାର୍ ଦୁଇ ପଟେ ସ୍କୋୟାର କଲେ ହେଇଥାନ୍ତା ଏ ସ୍କୋୟାର ମିଶାଣ ବି ସ୍କୋୟାର ମାନେ 1 ବାଇ ଏର ସ୍କୋୟାର ପ୍ଲସ୍ 2 ଏ ବି ମାନେ 2 ଏ ବି ମାନେ କେତେ ନା ସାର୍ 1 ବାଇ ଏ। ଏ କୁ ଏ କଟି ଯାଇଥାନ୍ତା, ଆଉ ଖାଲି ରହିଥାନ୍ତା କେତେ ନା 2ଟେ ରହିଥାନ୍ତା। Is equal to ସେମିତି ଡାହାଣ ପଟେ ବି ସ୍କୋୟାର ହେଇଛି, ଡାହାଣ ପଟେ ସ୍କୋୟାର ହେଇଛି ମାନେ 25 ହେଇଥାନ୍ତା। ତାପରେ ଦୁଇଟା ଆଣିକି ଫେଡ଼ି ଦେଇଥାନ୍ତା। ଦୁଇ ଫେଡ଼ି ଦେଇଥିଲେ କେତେ ହେଇଥାନ୍ତା ନା ସାର୍ 23 ହେଇଥାନ୍ତା। ହେଲା, ଏ ଦୁଇଟା ଆଣିକି ଫେଡ଼ି ଦେଲା ନା, ତାର ଦୁଇଟା କାଟିଦିଅ। ମୋର ବର୍ତ୍ତମାନ ପଳେଇଲା ଭାଲ୍ୟୁ କାହାର ନା a square plus 1 by a ସ୍କୋୟାରର କେତେ ଆସିଥାନ୍ତା ନା ସାର୍ 23 ଆସିଥାନ୍ତା। ଜାଣିପାରିଲ କି କ'ଣ ହେଲା? ବୁଝିପାରିଲ? ଯିବା 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ କହିଛି ରେ? Find the value of 0.9ର root over. ଆଚ୍ଛା, ଗୋଟେ ସଂଖ୍ୟା ତୁମର ଦଶମିକ ସଂଖ୍ୟାର ରୁଟ୍ ଓଭର କେମିତି ବାହାର କରିବ ବୋଲି କହିଥିଲି? ପୂର୍ବ କ୍ଲାସ୍ରେ ଆମେ ବର୍ଗମୂଳ ପଢ଼ିଛେ। ଦଶମିକ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବ କହିଥିଲି? କହିଥିଲି ଫାଷ୍ଟ ତାକୁ ଭଗ୍ନାଂଶରେ କନଭର୍ଟ କରିଦେବ। ଭଗ୍ନାଂଶ କନଭର୍ଟ କଲେ ନା 9 ବାଇ 10 ହେଇଯିବ ୟାର ରୁଟ୍ ଓଭର। ଅର୍ଥାତ୍ କେତେ ହେଇଯିବ ନା ସାର୍ ଉପରଟା ରୁଟ୍ ଓଭର, ଗୋଟେ ଭଗ୍ନାଂଶର ରୁଟ୍ ଓଭର ମାନେ ଲବର ରୁଟ୍ ଓଭର ଡିଭାଇଡ଼େଡ଼ ବାଇ ହରର ରୁଟ୍ ଓଭର। ଲବର ରୁଟ୍ ଓଭର କେତେ ନା ସାର୍ 3 ହେଲା। 9ର ରୁଟ୍ ଓଭର 3 ହେଉନି କି? ଡିଭାଇଡ଼େଡ଼ ବାଇ 10ର ରୁଟ୍ ଓଭର ହେଲା। ବର୍ତ୍ତମାନ କ'ଣ କର, ଉପରେ ଗୋଟେ ରୁଟ୍ 10 ଗୁଣ, ତଳେ ଗୋଟେ ରୁଟ୍ 10 ଗୁଣ ହେଲା। ଗୁଣ ବର୍ତ୍ତମାନ ଗୁଣିଲେ କେତେ ହେଇଯିବ ନା ସାର୍ ଉପରେ ହେଇଯିବ 3 ରୁଟ୍ 10, ଉପରେ ହେଇଯିବ 3 ରୁଟ୍ 10, ତଳେ ହେଇଯିବ କେତେ? ରୁଟ୍ 10କୁ ରୁଟ୍ 10 ଗୁଣିଲେ କେତେ ହେଇଯିବ ନା ଖାଲି 10 ହେଇଯିବ। ହେଲା। ତାଙ୍କ ସାର୍ ଏମିତି କ'ଣ ପାଇଁ କଲେ? କହିବି କ'ଣ ପାଇଁ କଲି। ଫାଷ୍ଟ ଦେଖ, ମୋତେ 10ର ରୁଟ୍ ଓଭର ଦେଇଛି ଟି। ହଁ, ବର୍ତ୍ତମାନ ନିଅ, ଏଟାକୁ ନିଅ, 10ର ରୁଟ୍ ଓଭର ବାହାର କର। ହେଲା, 10ର ରୁଟ୍ ଓଭର ବାହାର କର ଯେମିତି କହିଥିଲି। ହେଲା, କମ୍ ସେ କମ୍ ଚେଷ୍ଟା କର 6 ଅଙ୍କ ବିଶିଷ୍ଟ ନେବା ପାଇଁ। 6 ଅଙ୍କ ନହେଲେ କମ୍ ସେ କମ୍ ଆଟଲିଷ୍ଟ 4 ଅଙ୍କ ବିଶିଷ୍ଟ ନିଅ। ହେଲା, ଯୋଡ଼େ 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 ନିଅ। ପ୍ରଥମେ ମଗା ପଣିକିଆ କେମିତି ମଗେଇବ କହିଥିଲି ନା ସାର୍ 2 ଦୁଗୁଣେ 4, 3 ତିରିକି 9, 6 ଶହକ 36, 7 ସତା 49, ଏମିତି ମଗେଇବ କହିଥିଲି। ମଗା ମଗେଇଲେ କେତେ ହେବ ସାର୍? 2 ଦୁଗୁଣେ 4, 3 ତିରିକି 9, 4 ଚଉକ 16 ହେଲେ ଅଧିକ ହେଇଯାଉଛି। 3 ତିରିକି 9 ମଗା, 3 ତିରିକି 9, ଫେଡ଼ିଲ 1, ଯୋଡ଼େ 0, ଦଶମିକ ଦିଅ। ମଗେଇବ ଥର 3 ଦୁଗୁଣେ 6 ହେଲା। ହେଲା, 6 ହେଲେ 6 ହେଲେ ପଣିକିଆଟା କେମିତି ମଗେଇବ କହିଥିଲି? 60 ଗୁଣନ 60 ମାନେ 0, 61 କେ 61, 62 ଦୁଗୁଣେ ଅଧିକ ହେଇଯାଉଛି, 61 କେ 61 ନିଆହେବ। 61 କେ 61 କେତେ ଓହ୍ଲେଇଲା ରେ? ଫେଡ଼ିଲେ ଗଲା 10ରୁ 1 ଗଲେ 9, ଏଠି 9ରୁ 6 ଗଲେ 3, ଯୋଡ଼େ 0 ଓହ୍ଲା। ଏଠି କେତେ ଆସିଲା ନା ସାର୍ 31 ଆସିଲା। ଏ ଦଶମିକଟାକୁ କେନୁ କାଉଣ୍ଟକୁ ନେବନି, ଏଇଟା ଆମ ଆନ୍ସର ପାଇଁ ମୁଁ ଦଶମିକଟା ଦେଇଛି, ଦଶମିକଟା କାଉଣ୍ଟ ନେବନି। ଯେତେବେଳେ ତୁମେ ଏଠି ଭାଜକ ନେବ, ୟାର ଦ୍ୱିଗୁଣା ଖାଲି କରିକି ଲେଖିଦେବ। ହେଲା, କେତେ ହେବ ନା ସାର୍ 31 ଦୁଗୁଣା 62। ପଣିକିଆ ମଗା, ମଗେଇଲେ କେତେ ମଗେଇବ ନା ସାର୍ 620 ଗୁଣନ 0, 621 ଗୁଣନ 1, 622 ଗୁଣନ 2, ଏଇ ଟାଇପ୍ର ମଗେଇବ କହିଥିଲି। ମଗା 622। ଆଚ୍ଛା ଦେଖିଲା କେତେ ହେଉଛି? 6 ହେଲେ 622 ଗୁଣନ 2 ଅଧିକ ହେଇଯାଉଛି। 600, ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆମେ ଦୁଇଟା ଆଡ଼୍ କରିଛେ ନା, ଆମେ ଦୁଇଟା ଲଗେଇଛେ ହେଲା, ଦୁଇଟାକୁ ମନ ଇଚ୍ଛା ଲଗେଇଛେ। ହଁ, ତେଣୁ କେତେ ହେବ? 6 ହେଲେ 600କୁ 36 ହେଉଛି କି ଦେଖିଲ? 6 ଯଦି ମୁଁ ଏଠି ନେଉଛି, ମନେକର ଏଠି ମୁଁ 6 ନେଲି, ଏଠି 6 ନେଲି, ଆଉ ଏଠି ବି 6 ନେଲି ଯଦି, ତାହେଲେ 6 ହେଲେ 600କୁ 36, 6 ରଖି 3, 6 ଦୁଗୁଣେ 12, 3 15, 5 ରଖି 1, 600କୁ 36, 6 ହେଉଛି ରେ। ହେଲା, 6 ହେଲେ ହେଉଛି, 6 ହେଲେ 600କୁ 36, 6 ରଖି 3, 6 ଦୁଗୁଣେ 12, 3 15, 5 ରଖି 1, 600କୁ 36, 1 37। ହେଲା, ଫେଡ଼ିବ ଯାହା ଆସିବ। ନର୍ମାଲି ଆମେ ଯଦି ଦେଖିବା ଦୁଇ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଯଦି କାଉଣ୍ଟ କରିବା, ତାହେଲେ ଏତିକି ଆସୁଛି 3.16। ହେଲା, ଆମେ ଦେଖିବା ଏତିକି ଖାଲି ନେଇକି ଆମ କାମ ହେଇପାରୁଛି କି? ତାହେଲେ ଏଇ ଯେଉଁ ରୁଟ୍, ଏଇ ଯେଉଁ ଉପରେ ରୁଟ୍ 10 ଆସିଛି, 3 ରୁଟ୍ 10, ରୁଟ୍ 10 ଜାଗାରେ କେତେ ଆସିଲା ନା ସାର୍ 3.16 ଆସିଛି। ଆଉ ତିନି ଅଙ୍କ ବିଶିଷ୍ଟ ଆଗକୁ ନେବାନି, ଏତିକି ନିଅ, ଏତିକି ଆମର ମୋତେ ଲାଗୁଛି କାଲକୁଲେସନଟା ହେଇଯିବ। ରୁଟ୍ 10 ଜାଗାରେ ମୁଁ ମୋତେ ଲେଖିଦେଉଛି 3.16। ହେଲା ନା? ଆଉ ଗୋଟେ ଅଙ୍କ ନେବାକୁ ପଡ଼ିବ, ଆଉ ଗୋଟେ ଅଙ୍କ ନେବାକୁ ପଡ଼ିବ କି? ନେବାକୁ ପଡ଼ିବ ମୋତେ ଲାଗୁଛି। ଦେଖିବା ଯଦି ଆମ କାମ ହେଇଯିବ, ଆଉ ନେବାକୁ ପଡ଼ିବନି। ଗୁଣି ଦେଲେ କେତେ ହେଉଛି ନା ସାର୍ 318, 8 ରଖି 1, 3 କେ 3 1 4, ଇଏ 3 ତିରିକି ହେଇଗଲା 9, 9.48 ବାଇ 10। ବାବାରେ ବାବାରେ, ହେଇଗଲା, ହେଇଗଲା। ଦେଖୁନ, 9.48କୁ 10ରେ ହେଲେ କେତେ? ଦଶମିକ ତ ତୁମେ 10ଟା ତଳେ ହରିଛ, ଦଶମିକଟା ଗୋଟେ ବାଁ ପଟକୁ ଆସିବ ହରି, କେତେ ହେଇଯିବ ସାର୍? 0.948 ହେଇଗଲା। ଆଉ କ'ଣ ଆନ୍ସର୍ ପଳେଇଗଲା। ହେଲା, ବୁଝିପାରିଲ ଟିକେ କ'ଣ ହେଲା? ତୁମେ କହିବ ସାର୍ ଆପଣ ଯେଉଁ କହୁଥିଲେ ଯେ ଆପଣ ରୁଟ୍ 10ଟା କାହିଁକି ଗୁଣିଲେ ବୋଲି, କାହିଁକି ରୁଟ୍ 10ଟା ଗୁଣିଲେ? ବର୍ତ୍ତମାନ ଭାବ, ମୋର ମନେକର ଏଠି ଥାନ୍ତା, ମୋର ଏଇଆ ତ ଥିଲା, ଆଉ କ'ଣ ଏଠି କ'ଣ ଆସିଥିଲା? ଏଠି ଆସିଥିଲା ମୋର 3 ବାଇ ରୁଟ୍ 10 ଆସିଥିଲା, 3 ବାଇ ରୁଟ୍ 10 ଆସିଥିଲା। ମୁଁ ବର୍ତ୍ତମାନ ମନେକର ତଳେ ରୁଟ୍ 10 ଗୁଣିକି ନଥାନ୍ତି, ଉପରେ ରୁଟ୍ 10 ଗୁଣି ନଥାନ୍ତି, ମୋର ବର୍ତ୍ତମାନ କ'ଣ ଆସିଥାନ୍ତା? ଉପରେ 3 କି 3 ଆସିଥାନ୍ତା, ତଳେ ରୁଟ୍ 10 ଜାଗାରେ ମୁଁ କେତେ ଲେଖିଥାନ୍ତି? 3.16 ଲେଖିଥାନ୍ତି, ହଁ କି ନାହିଁ? ତଳେ ମୁଁ ଲେଖିଥାନ୍ତି କେତେ ନା ସାର୍ 3.16 ଲେଖିଥାନ୍ତି, 3.16 ଲେଖିଥାନ୍ତି। ବର୍ତ୍ତମାନ ଆକୁ ହରିବା ପାଇଁ ମୋତେ ଆଉ ଗୋଟେ କାଲକୁଲେସନ୍ କରିବାକୁ ପଡ଼ିଥାନ୍ତା କି ନାହିଁ? ଓବିୟସଲି କରିବାକୁ ପଡ଼ିଥାନ୍ତା। ମୁଁ ସେଇ କାଲକୁଲେସନ୍କୁ ଆଭଏଡ଼ କରିବା ପାଇଁ ତଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ପ୍ଲାନ୍ କଲି। ତଳେ ପୂର୍ଣ୍ଣ ସଂଖ୍ୟା ଆଣିଲେ ମୋତେ ଆଉ କାଲକୁଲେସନ୍ ପାଇଁ ହରଣ ଆଡ଼େ ଯିବାକୁ ପଡ଼ିବନି, ଏଇଠି ପାଟିରେ ପାଟିରେ ମୁଁ କାଲକୁଲେସନ୍ କରିଦେବି। ତେଣୁ ତୁମକୁ ଯେତେବେଳେ ଏଇଭଳିଆ ସିଚୁଏସନ୍ରେ ଫସେଇବ, ଅର୍ଥାତ୍ ମନେକର ଗୋଟେ ଜାଗାରେ ଦେଇଦେବ, କହିବ ବର୍ତ୍ତମାନ 6 ବାଇ ରୁଟ୍ 3ର ଭାଲ୍ୟୁ ବାହାର କର। ତୁମେ ରୁଟ୍ 3ର ଭାଲ୍ୟୁ ପକାଇବ 1.732, ପକେଇକି ଆକୁ କାଟିଲା ବେଳକୁ ତୁମକୁ କେତେ ହଇରାଣ ହେବାକୁ ପଡ଼ିବ ଦେଖିଲ। 6 ବାଇ 1.732 କେତେ ହଇରାଣ ହେବାକୁ ପଡ଼ିବ ଏତେ ବଡ଼ ହରଣଟେ କଲାବେଳକୁ। ତେଣୁ ତୁମେ ଏଠି କ'ଣ କରିବ, ୟାକୁ କ'ଣ କରିଦେବ ନା ସାର୍ ଉପରେ ଗୋଟେ ରୁଟ୍ 3ଟେ ଗୁଣିଦେବ, ତଳେ ଗୋଟେ ରୁଟ୍ 3ଟେ ଗୁଣିଦେବ। ରୁଟ୍ 3 କି ଥିଲା, ଆଉ ଗୋଟେ ରୁଟ୍ 3 ଗୁଣିଦେଲି। ତେଣୁ ଉପରେ କେତେ ହେଇଯିବ ନା ସାର୍ 6 ରୁଟ୍ 3 ହେଇଯିବ, ତଳେ କେତେ ହେଇଯିବ ନା ସାର୍ 3 ହେଇଯିବ। ବର୍ତ୍ତମାନ 6କୁ ରୁଟ୍ 3 ମାନେ 6 ଗୁଣନ 1.732 ଗୁଣିବା ସୁବିଧା ହେଇଯିବ। ଇଏ ଗୁଣିପାରିବି ମୁଁ ପାଟିରେ ପାଟିରେ, ମାନେ ଏମିତି ଦେଖୁ ଦେଖୁ ଏଇଠି ଗୁଣି ଦେଇପାରିବି। ଡିଭାଇଡ଼େଡ଼ ବାଇ ତଳେ 3, ଯାହା ବି ଗୁଣଫଳ ଆସିଲା ଏଇଠି ମୁଁ ଡାଇରେକ୍ଟ ହରଣଟା ବି କରିପାରିବି, ଆଉ ମୋତେ ହରଣ ପାଇଁ କାଲକୁଲେସନ୍ ସ୍ପେଶାଲ୍ କରିବାକୁ ପଡ଼ିବନି। ତେଣୁ ଚେଷ୍ଟା କରିବ ଏଇ ଟାଇପ୍ର ଯେତେବେଳେ ତୁମର ତଳେ କୌଣସି ରୁଟ୍ ସଂଖ୍ୟା ଆସୁଛି, ତାକୁ ଚେଷ୍ଟା କରିବ ସେଇ ଏମିତି ଗୋଟେ ସଂଖ୍ୟା ଗୁଣିବ ଯେମିତି ତଳେ ପୂର୍ଣ୍ଣ ସଂଖ୍ୟାଟା ପଳେଇ ଆସିବ। ଉପରେ ରୁଟ୍ ଆସିଲେ ଚଳିବ, ତଳେ ମୋର ପୂର୍ଣ୍ଣ ସଂଖ୍ୟାଟା ଆସିଲେ ମୋତେ କାଲକୁଲେସନ୍ କରିବାକୁ ଇଜି ହେବ। ସେଇଥିପାଇଁ ମୁଁ ଏଟାକୁ ଗୁଣିକି କଲି, ଯେଉଁଟାକି ତୁମେ କ୍ଲାସ୍ 8ରେ ପଢ଼ିଥିଲ ଏଇଟା ଜିନିଷଟା। ଆରେ ବୁଝିପାରିଲ କିରେ? ଯିବାକୁ ଇଏ ଗୋଟେ କୋଶ୍ଚିନ୍ ଦେଖ, ଦେଇଛି 31 କି 23ରେ ଗୁଣିଲେ ହେଉଛି 713। ପଚାରିଛି 310କୁ 0.023 3ରେ ଗୁଣିଲେ କେତେ ହେବ? ଆଚ୍ଛା, 310 ଦେଇଛି ଟି, 310 ଗୁଣନ 0.023 ମାନେ କେତେ ନା ସାର୍ 23 ବାଇ 1000।
ଏଇଆ ତ କ'ଣ? ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ। ଆଉ କେତେ ରହିଲା ନା ସାର୍, 31 ଗୁଣନ 23 ବାଇ 100। 31 ଗୁଣନ 23ଟା କେତେ ଦେଇଛି କି? 713 ଦେଇଛି, ବାଇ 100। ଦଶମିକ କରିଦିଅ, 7.13 ପଳେଇଲା। ଆଉ କ'ଣ ବୁଝିପାରିଲ? ହଁ, ଦେଖିଲା ବେଳକୁ କେତେ ଅବାଗିଆ ଲାଗୁଛି ଯେ ସାର୍ ବହୁତ ବହୁତ ଟାଇମ୍ ଲାଗିବ। ତୁମକୁ ଡିପେଣ୍ଡ କରୁଛି ତୁମେ କେମିତି କୋଶ୍ଚିନ୍ଟାକୁ ଆଟେଣ୍ଡ କରୁଛ, ତୁମ ମୁଣ୍ଡର ରେଞ୍ଜଟା କେଉଁ ଯାଏ, ତୁମେ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛ। ଆଉ ଏଇଟା ତୁମର କେବଳ ପ୍ରାକ୍ଟିସ୍ ଦ୍ୱାରା ହିଁ ହେଇପାରିବ। ହେଲା, ଚାଲ, ବେଶୀ ଟାଇମ୍ ନଷ୍ଟ କରିବାନି। Find the median for the following set of numbers. Median ମାନେ କ'ଣ? ମଝି ସଂଖ୍ୟା। ମିନ୍, ମେଡ଼ିଆନ୍, ମୋଡ୍ ମାନେ ସବୁବେଳେ ମନେ ରଖିଥିବ। ମିନ୍ ମାନେ ହେଉଛି ଆଭରେଜ୍। ଯାହା ବି ଦେଇଛି ସବୁତିକ ମିଶାଇ ଦେବ, ଡିଭାଇଡ଼େଡ଼ ବାଇ ଯେତିକି ସଂଖ୍ୟା, ଯେତିକିଟା ଅଛି, ତା ଅର୍ଥ ମିନ୍ ବାହାରିବ। ମେଡ଼ିଆନ୍ ମାନେ ତାକୁ ସଜେଇକି ଲେଖିଦେବ, ମଝି ସଂଖ୍ୟା ଯେଉଁଟା। ମୋଡ୍ ମାନେ ଯେଉଁଟା ଅଧିକ ଥର ଅଛି। ତିନିଟା କନସେପ୍ଟ କ୍ଲିଅର୍ ହେଉଥିବ ସବୁବେଳେ। ହେଲା, ମେଡ଼ିଆନ୍ ପଚାରିଛି। ମେଡ଼ିଆନ୍ ମାନେ ଆକୁ ସଜେଇକି ଲେଖିବାକୁ ପଡ଼ିବ। ଫାଷ୍ଟ କିଏ ଅଛି ନା ସାର୍, ଫାଷ୍ଟ 11 ଅଛି। ତାପରେ କିଏ ଅଛି ନା ସାର୍, ତାପରେ 12 ଅଛି। ତାପରେ କିଏ ଅଛି ନା ସାର୍, ତାପରେ 13 ଅଛି ଦୁଇଥର। ତାପରେ କିଏ ଅଛି? 14 ଅଛି କି? ଆରେ ରେ, 10 ପୂର୍ବରୁ, ଏ ଯେଉଁ 11 ପୂର୍ବରୁ 10 ବି ଗୋଟେ ଅଛି। ହେଲା, ତା ପୂର୍ବରୁ କିଏ ଅଛି ନା ସାର୍, 13 ପରେ 14 ନାହିଁ। 15 ଅଛି କି? ହଁ ସାର୍, 15 ଅଛି। କେତେଥର ଅଛି ନା ସାର୍, ଦୁଇଥର ଅଛି। 15, ତାପରେ 15। ତାପରେ କେତେ ଅଛି ନା ସାର୍, 16 ଅଛି। 16 କେତେଥର ଅଛି ରେ? ନା ସାର୍, 16 ଥରେ ଅଛି। ତାପରେ କିଏ ଅଛି? 16 ପରେ 17 ନାହିଁ ସାର୍, 18 ଅଛି, ଥରୁଟିଏ। 19 ଅଛି କି? ନାହିଁ ସାର୍, ନାହିଁ। 20 ଅଛି କି? ହଁ ସାର୍, ଅଛି। 21 ଅଛି କି? ନାହିଁ ସାର୍, ନାହିଁ। 22 ଅଛି କି? ନାହିଁ। 23 ଅଛି କି? ନାହିଁ। 24 ଅଛି କି? ନାହିଁ। ଡାଟା 27 ଅଛି, ଲେଖିଦିଅ 27। ଦେଖିଦିଅ ତ ଟିକେ, ଗଣିଦେଲ। 1, 2, 3, 4, 5, 6, 7, 8, 9, 10, 11। ଉପରେ 11ଟା ଅଛି କି? 1, 2, 3, 4, 5, 6, 7, 8, 9, 10, 11। ଏଇଥିରୁ 11ତମ ସଂଖ୍ୟା ଯିଏ, ଏଇ ସରି, ମାନେ 11ଟା ସଂଖ୍ୟା ହେଲା। 11ଟା ସଂଖ୍ୟାର ମଝି ସଂଖ୍ୟାଟା କିଏ ହେବ ନା ସେଟା 6 ନମ୍ବରଟା ହେବ। ଏପଟେ 5, ଏପଟେ 5, ମଝି ସଂଖ୍ୟାଟା କିଏ? 6 ନମ୍ବର। 1, 2, 3, 4, 5, 6, ମଝି ସଂଖ୍ୟା ଇଏ। ତା ବାଁ ପଟେ ପାଞ୍ଚଟା ସଂଖ୍ୟା, ତା ଡାହାଣ ପଟେ। ଗଡ଼ବଡ଼ ଲାଗିରେ, ଦେଖିଲ ଟିକେରେ, କେତେଟା ସଂଖ୍ୟା ଅଛି କି? 1, 2, 3, 4। ହଁ, ଠିକ୍ ଅଛି ତ। ଆଉ କ'ଣ ଠିକ୍ ତ ଅଛି, ଆଉ କ'ଣ ଗଡ଼ବଡ଼ ହେଲା? ଠିକ୍ ଅଛି। ହେଲା, ତାର ବାଁ ପଟେ ପାଞ୍ଚଟା ସଂଖ୍ୟା, ତାର ଡାହାଣ ପଟେ ପାଞ୍ଚଟା ସଂଖ୍ୟା, ତାର ମଝି ସଂଖ୍ୟା କିଏ ହେଲା ନା ସାର୍, 15 ହେଲା, ଷଷ୍ଠ ସଂଖ୍ୟାଟା। ଆଚ୍ଛା, ଏଠି ମନେକର 11ଟା ସଂଖ୍ୟା ନଥାଇକି ମନେକର ସାର୍ 12ଟା ସଂଖ୍ୟା ଥାନ୍ତା, ତାହେଲେ ମଝି ସଂଖ୍ୟା ଆମେ କେମିତି ପାଇଥାନ୍ତୁ? ମଝି ସଂଖ୍ୟା ତୁମର ଦୁଇଟା ଆସିନଥାନ୍ତା କି? କେତେ କେତେ ବାଲା ଆସିଥାନ୍ତା? 6 ନମ୍ବରଟା ଆସିଥାନ୍ତା ଆଉ 7 ନମ୍ବରଟା ଆସିଥାନ୍ତା, ହଁ କି ନାହିଁ? ଯଦି ମନେକର 12ଟା ସଂଖ୍ୟା ଥାନ୍ତା, ତାହେଲେ ଦୁଇଟା ସଂଖ୍ୟା ତୁମର ମଝି ଆସିଥାନ୍ତା। କିଏ କିଏ ଆସିଥାନ୍ତା? 6 ଆଉ 7। 6 ଆଉ 7 ତୁମ ସଂଖ୍ୟା ଦୁଇଟାକୁ ମିଶାଇ ଦେଇଥାନ୍ତ, ମିଶାଇ ଦେଇକି ଡିଭାଇଡ଼େଡ଼ ବାଇ 2 କରିଦେଇଥାନ୍ତ। ସେଇଟା ହିଁ ହେଇଥାନ୍ତା ତୁମର ମିନ୍, ସରି, ମେଡ଼ିଆନ। ଜାଣିପାରିଲ କି ମେଡ଼ିଆନ କେମିତି ପାଇବ? ଚାଲ ଆଗକୁ। ଇଏ ଦେଖ, ଇଏ କ'ଣ ଦେଇଛି? କୋଶ୍ଚିନ୍ଟା ଟିକେ ଭଲରେ ପଢ଼। ଦେଇଛି, in the above Venn diagram, ସେଟ୍ର question, represent the students who play three sports M N L। ତିନି ପ୍ରକାର ଗେମ୍ ଦେଇଛି, ଯେଉଁଥିରେ କି ତୁମକୁ ଦେଖିବାର ଅଛି total number of students who play at least two games. At least two games ମାନେ କମ୍ ସେ କମ୍ ଦୁଇଟା ଗେମ୍ ଯିଏ ଖେଳୁଛନ୍ତି। କମ୍ ସେ କମ୍ ଦୁଇଟା ଗେମ୍ ଯିଏ ଖେଳୁଛନ୍ତି, ସେ ଭିତରୁ କିଏ କିଏ ଆସୁଛନ୍ତି ଦେଖିଲ ଟିକେ ଭଲରେ। ଏଇ ଭେନ୍ ଡାଇଗ୍ରାମଟାକୁ ଟିକେ ନିଜ ଖାତାରେ କରିଦିଅ। ହେଲା, କେତେ ଜଣ ଆସୁଛନ୍ତି ଦେଖିଲ। ଆଟଲିଷ୍ଟ ଦୁଇଟା ମାନେ ଦୁଇ ଜଣଙ୍କ ଭିତରେ ଯିଏ କମ୍ ସେ କମ୍ ଆସୁଛି। ଦୁଇ ଜଣଙ୍କ ଭିତରେ ଆଟଲିଷ୍ଟ ଦୁଇଟା ମାନେ ତିନିଟାକ ସେ ଖେଳିଲେ ବି ଚଳିବ। ମୋ କଥାଟା ବୁଝ। ସେ କହିଲେ ଆଟଲିଷ୍ଟ ଦୁଇଟା ଖେଳିବା ଦରକାର, ମାନେ ସେ ତିନିଟା ଖେଳିଲେ ବି ଚଳିବ ନା, କିଛି ଅସୁବିଧା ନାହିଁ। ତାହେଲେ ମୋର କେତେ କେତେ ଆସିଲା ଦେଖିଲ। ପ୍ରଥମେ ଆସିଲା ଗୋଟେ 9 ଆସିଲା। ପ୍ରଥମେ 9ଟା ହେବ। କାହିଁକି ଏଇ 9ଟା ମାନେ 9 ମାନେ ଯିଏ ଏମ୍ ଆଉ ଏଲ୍ ଦୁଇଟାକ ଖେଳୁଛନ୍ତି। ଲେଖ ଫାଷ୍ଟ 9। ଟୋଟାଲ୍ ପଚାରିଛି ଟି, ମିଶାଇବାକୁ ପଡ଼ିବ। ତାପରେ 7 ବି ହେବ। ହଁ ସାର୍, ହେବ। କାହିଁକିନା 7ଟା ହେଉଛି କ'ଣ ଆଉ ଏମ୍ ଆଉ ଏଲ୍ ସେ ଦୁଇଟାକ ଖେଳୁଛନ୍ତି। ତାପରେ କେଉଁଟା ହେବ ସାର୍? 8ଟା ବି ହେବ। ହଁ, ଲେଖ 8। 8 ବି ଲେଖ, 7 ବି ଲେଖିଛେ। ମଝିଟା ଯେଉଁଟା ଅଛି, ଯେଉଁଟାକି ତିନିଟା ଆକର କମନ୍ ଅଛି, ଯେଉଁଟାକ ତିନିଟା ଆକରେ କମନ୍ ଅଛି, ମାନେ 6ଟା, ସେଇଟା ବି ହେବ। ମୁଁ କ'ଣ କହିଛି କି ଆଟଲିଷ୍ଟ ଦୁଇଟା, ଆଟଲିଷ୍ଟ ଦୁଇଟା କହିଛି। ଆଟଲିଷ୍ଟ ଦୁଇଟା ମାନେ ତିନିଟା ଖେଳିଲେ ବି ଚଳିବ। ମୋତେ କମ୍ ସେ କମ୍ ଦୁଇଟା ଖେଳୁଥିବା ଦରକାର। ତିନିଟା ଖେଳିଲେ ଅସୁବିଧା କ'ଣ? ମୋର ତ ଦୁଇଟା ଦରକାର। ତେଣୁ ଏତିକ ମିଶାଇ ଦିଅ। କେତେ ହେଲା? 8 7 15, 9 5 14, 24 6 30। ବୁଝିପାରିଲ କିରେ? ଜାଣିପାରିଲେ ସେ କ'ଣ କହିଲା କୋଶ୍ଚିନ୍ଟା? ଇଏ କୋଶ୍ଚିନ୍ ଦେଖ। ଇଏ କୋଶ୍ଚିନ୍ କହିଛି ଯେ ଇଏ ଗୋଟେ ତୁମର ଦ୍ୱିଘାତ ସମୀକରଣ ଦେଇଛି, ଯେଉଁଥିରେ ପଚାରିଛି ଯେ କେର ଭ୍ୟାଲୁଟା କେତେ ହେଲେ ଏଇଟାର ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ନାହିଁ ମାନେ ବୁଝିପାରୁଛ ତ? ଦ୍ୱିଘାତ ସମୀକରଣରେ, ଗୋଟେ ଦ୍ୱିଘାତ ସମୀକରଣରେ ତୁମର ଦେଲା ତାର ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ନାହିଁ ମାନେ ଟିକେ ପଳା କ୍ଲାସ୍ 9 କି 10ରେ ତୁମର ଥିଲା ଦ୍ୱିଘାତ ସମୀକରଣ। ସଲ୍ୟୁସନ୍ ନାହିଁ କହିଲେ ମାନେ ତା ସମାଧାନ ନାହିଁ କହିଲେ ସେଠି ତୁମର ଡିସ୍କ୍ରିମିନାଣ୍ଟଟା କ'ଣ ହେଉଥିଲା ନା ସାର୍ ଏଇଟା ଶୂନଠୁ ସାନ ହେଉଥିଲା। ଯଦି ତୁମର ଡିସ୍କ୍ରିମିନାଣ୍ଟଟା ଶୂନଠୁ ସାନ ହେଉଛି, ଡିସ୍କ୍ରିମିନାଣ୍ଟ ମାନେ କ'ଣ? B square minus 4 AC। ତୁମର ଆକ୍ଚୁଆଲି ଯେତେବେଳେ ତୁମେ ବାହାର କରୁଥିଲ ସଲ୍ୟୁସନ୍, ସଲ୍ୟୁସନ୍ ବାହାର କରିବା ପାଇଁ ତୁମର ଫର୍ମୁଲା କ'ଣ ଥିଲା? Minus b plus or minus b square minus 4 AC ୟାର ରୁଟ୍ ଓଭର ଏଇଆ ଥିଲା ବାଇ 2 ଏ, ହଁ କି ନାହିଁ? ଏଇଆ ଥିଲା ତୁମର, ଏଇଆ ତ ଥିଲା ଆଉ କ'ଣ? ଆଚ୍ଛା, ମୋତେ ବର୍ତ୍ତମାନ କହିଲ, ଯଦି ଏଇ ଯେଉଁ ଭିତରଟା ବି ସ୍କୋୟାର ମାଇନସ୍ 4 ଏସିଟା ଏଇଟା ଯଦି ତୁମର ନେଗେଟିଭ୍ ହେଇଯିବ, ତାହେଲେ ଯଦି ତୁମର ଏଇଟା ବର୍ତ୍ତମାନ ନେଗେଟିଭ୍ ହେଇଯିବ, ମୋ କଥା ବୁଝ, ଯଦି ତୁମର ଏଇଟା ନେଗେଟିଭ୍ ହେଇଯିବ, ତୁମେ ଆଉ ରୁଟ୍ ଓଭର ବାହାର କରିପାରିବ କି? ବୁଝ ମୁଁ କ'ଣ କହୁଛି। ଯଦି ତୁମର ଏଇଟା ନେଗେଟିଭ୍ ହେଇଯିବ, ତାହେଲେ ତୁମେ ତାର ବର୍ତ୍ତମାନ ରୁଟ୍ ଓଭର ବାହାର କରିବ, ନେଗେଟିଭ୍ ସଂଖ୍ୟାର ରୁଟ୍ ଓଭର କୁଆଡ଼ୁ ଆସିବ? ତେଣୁ ତୁମର ଏଇଟାକୁ ଆମର ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ, ଯେଉଁଟା ତୁମକୁ ମୁଁ ଡି ବୋଲି କହୁଥିଲି, ଏଇଟାକୁ ତୁମ ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ ବା ଡି। ଏଇଟା ନେଗେଟିଭ୍ ହେଇଗଲେ ତୁମର ଆଉ ସଲ୍ୟୁସନ୍ ବାହାରିବନି, ରୁଟ୍ ଓଭର ବାହାରିବନି। ରୁଟ୍ ଓଭର ନ ବାହାରିଲେ ସଲ୍ୟୁସନ୍ କୁଆଡ଼େ ଆସିବ? ତେଣୁ ଯଦି ଏଇଟା ନେଗେଟିଭ୍ ହେଇଗଲା, ନୋ ସଲ୍ୟୁସନ୍ କହିଛି, ନୋ ସଲ୍ୟୁସନ୍ ତାର ଅର୍ଥ କ'ଣ ଯେ ଏଇ ଭିତରେ ତୁମର ନେଗେଟିଭ୍ ହେଇଯାଇଛି। ତା ଅର୍ଥ ସେ କହିବାକୁ ଚାହୁଁଛି ଯେଉଁ ବି ସ୍କୋୟାର ମାଇନସ୍ 4 ଏସିଟା ତୁମର ଏଇଟା ନେଗେଟିଭ୍ ଅଛି। ତା ଅର୍ଥ ବୁଝିପାରିଲେ ତ? ତା ଅର୍ଥ ସେ ତୁମକୁ କହୁଛି ଯେ sir, b square minus 4 ଏସିଟା ମୋର ନେଗେଟିଭ୍ ଅଛି, ସେଇଥିପାଇଁ ମୋର ସଲ୍ୟୁସନ୍ ନାହିଁ। ବି ସ୍କୋୟାର କେତେ? ବି ମାନେ ଏଠି କେତେ? 2 କେ। ବି ମାନେ 2 କେ ଅଛି। 2 କେର ସ୍କୋୟାର ମାନେ 4 କେ ସ୍କୋୟାର ମାଇନସ୍ 4 ଏ କେତେ? 4 ଏ କେତେ? ଏ ହେଉଛି କେ, ସି ହେଉଛି 6, ମାନେ 24 କେ। 24 କେ ଲେଖିଦିଅ। 24 କେଟା ଏଇଟା ମୋର ଶୂନଠୁ ସାନ ହେବା ଦରକାର ହେଲା। ବର୍ତ୍ତମାନ ଏଇ ଯେଉଁ ଇନଇକ୍ୱାଲିଟିଟା ଅଛି, ଦୁଇପଟେ 4 ହରିଦିଅ, ଦୁଇପଟେ 4 ହରିଦିଅ। ହରିଦେଲେ କେତେ ହେଇଯିବ ନା ସାର୍ ଇଏ 4 କଟିଯିବ, ଆଉ ଏଇଠୁ 4, ଆକୁ 4ରେ ହରିବ ମାନେ ଏଇଟା 6 ପଳେଇ ଆସିବ। ତାହେଲେ ଏଠି ଲେଖିଦେଉଛି 6, ଆଉ ଏଠି ଲେଖିଦେଉଛି ଇଏ 4 ତ କଟିଗଲା, ଏଠି ହେଇଗଲା 6। ବୁଝିଲା କି? ମୋତେ ସେ କହିଲା ଯେ ମୋର ଏଇଟାକୁ ସାଟିସ୍ଫାଏ କରୁଥିବା ଯେଉଁ ଅପସନ୍ଟା ହେବ, ସେଇଟା ମୋର ଆନ୍ସର୍ ହେବ। ପ୍ରଥମ ଜିନିଷ ସେ କହିଲା କେ ଠୁ ବଡ଼, ସରି, କେଟା 6ଠୁ ବଡ଼। କେଟା 6ଠୁ ବଡ଼ ହେଲେ ହେଉଛି କି ଦେଖିଲ? 6ଠୁ ବଡ଼ ଗୋଟେ ସଂଖ୍ୟା ପକା, ମନେକର 10 ପକେଇଲି। 10 ପକେଇଲେ 10 ଦଶା 100, 6 ଦଶା 60। 100ରୁ 60 ଗଲେ ଶୂନଠୁ ବଡ଼ ହେଉଛି ନା ସାନ ହେଉଛି? ବଡ଼ ହେଇଯାଉଛି, 40। ତାହେଲେ ଏଇଟା ପ୍ରଥମ ଅପସନ୍ଟା ହେବନି। ସେକେଣ୍ଡ ଅପସନ୍ ଦେଖ, 6ଠୁ ସାନ ଗୋଟେ ସଂଖ୍ୟା, 6ଠୁ ସାନ ଗୋଟେ ସଂଖ୍ୟା ପକେଇଲ, 5 ପକା ମନେକର। 5 ପକେଇଲେ 5 ପଞ୍ଚା 25, ଇଏ 6 ପଞ୍ଚା 30। 25ରୁ 30 ଗଲେ -5, ସାଟିସ୍ଫାଏ କରୁଛି, ସାଟିସ୍ଫାଏ କରୁଛି। କେ ଜାଗାରେ ବର୍ତ୍ତମାନ 0 ପକା, କେ ଜାଗାରେ ଶୂନଟେ ପକା। କେ ଜାଗାରେ 0 ପକେଇଲେ ପ୍ରଥମଟା ହେଇଗଲା 0, କେ ସ୍କୋୟାର ହେଇଗଲା 0, 6 କେଟା ବି ହେଇଗଲା 0। ତାମାନେ ବାଁ ପଟଟା 0 ହେଇଗଲା। ମୋର ସର୍ତ୍ତ କ'ଣ? ଶୂନଠୁ ସାନ ହେଉଥିବା ଦରକାର। ଶୂନଟା ଶୂନଠୁ ସାନ କି? ଇକ୍ୱାଲ୍। ତେଣୁ ସେକେଣ୍ଡଟା ବି କାମ କଲାନି। ସେକେଣ୍ଡର କିଛି କେସ୍ ପାଇଁ କାମ କଲା, ବାକି କେସ୍ ପାଇଁ କାମ କଲାନି। ଶୁଣ, ସବୁତିକ ଅପସନ୍କୁ ଟ୍ରାଏ କରିବ, ସବୁତିକ ଅପସନ୍କୁ ଟ୍ରାଏ କରିବ। ତୁମକୁ ଆଉ ଗୋଟେ ବାଟ ବତେଇବି, ଅପସନ୍ ଟ୍ରାଏ ନ କରିକି ନିଜେ ବି ଆନ୍ସର୍ଟା ପାଇପାରିବ। ହେଲା, ଦେଖ ଥାର୍ଡ଼ଟା ଦେଖ। ଥାର୍ଡ଼ କହିଛି -6ଠୁ ବଡ଼ ହେଲେ। -6ଠୁ ବଡ଼ ହେଲେ ମାନେ -5 ପକେଇଲେ ହେଉଛି କି ଦେଖିଲ? -5ଟେ ପକେଇକି ଦେଖ ବଡ଼ ହେଉଛି କି? -5 ପକେଇଲେ ହେଉଛି କେତେ ନା ସାର୍ 5 ପଞ୍ଚା 25 ହେଇଯିବ, ପ୍ଲସ୍ 6 ପଞ୍ଚା 30, ପ୍ଲସ୍ ହେଇଯିବ ନା ମାଇନସ୍ ଗୁଣିଲେ 6 ପଞ୍ଚା 30 ହେଇଯିବ, ମାନେ 55 ହେଇଯିବ। 55ଟା ଶୂନଠୁ ସାନ ହେଉଛି କି ନା? ତାହେଲେ ଇଏ ବି କାମ କଲାନି। ଲାଷ୍ଟଟା ଦେଖିଲ, ଲାଷ୍ଟଟା ତୁମେ ଦେଖିବ 0ରୁ 6 ଭିତରେ ଯେକୌଣସି ସଂଖ୍ୟା ପକା, 0ରୁ 6 ଭିତରେ ଯେ 0 ଆଉ 6 ନୁହଁ, ଦେଖ ମୁଁ ଇକ୍ୱାଲ୍ ଟୁ ଚିହ୍ନ ଦେଇନି, 0 ଆଉ 6 ଭିତରେ ଅଛି। ଇକ୍ୱାଲ୍ ଟୁ ଚିହ୍ନ ଦେଇଥିଲେ 0 ଆଉ 6 ଟ୍ରାଏ କରିଥାନ୍ତ। 0ରୁ 6 ଭିତରେ ତୁମେ ଯେକୌଣସି ସଂଖ୍ୟା ପକା, ତୁମର ଏଇ ଇନ୍ ଇକ୍ୱେସନ୍ ଯେଉଁଟା, ଇନ୍ ଇକ୍ୱେସନ୍ଟା ଏଇଟା ସାଟିସ୍ଫାଇ କରିବ। ହେଲା, ଏଇଟା ଆକ୍ଚୁଆଲି ହେଉଛି ନୁହଁ କି, ଏଇଟା ହେଉଛି ତୁମର ଗୋଟେ ପ୍ଲସ୍ ଟୁର କୋଶ୍ଚିନ୍ଟେ। ପ୍ଲସ୍ ଟୁ ମ୍ୟାଥରେ ଯେଉଁମାନେ ସାଇନ୍ସ ନେଇଥିଲେ, ସେମାନେ ମ୍ୟାଥରେ ପଢ଼ିଲା ଟାଇମ୍ରେ ଗୋଟେ ୱେଭି କର୍ଭ ବୋଲି ଗୋଟେ ଟର୍ମ ପଢ଼ିଥିବେ, ୱେଭି କର୍ଭ। ହେଲା, ମନେ ଅଛି ଯେଉଁମାନେ ପ୍ଲସ୍ ଟୁ ସାଇନ୍ସ ବାଲା? ୱେଭି କର୍ଭ ସେଥିରେ କ'ଣ କରୁଥିଲ ନା ସାର୍, ଆକୁ ମୁଁ ଫାଷ୍ଟ ଭାଙ୍ଗୁଥିଲି। କ'ଣ ଭାଙ୍ଗୁଥିଲି ନା k whole into k minus 6 କରୁଥିଲି, ଏମିତି କରୁଥିଲି। ତାପରେ ମୁଁ ଗୋଟେ ସଂଖ୍ୟା ରେଖା ନେଉଥିଲି, ଏଇଥିରୁ ମୁଁ ୟାଙ୍କର ଜିରୋ ପଏଣ୍ଟ ଡିସାଇଡ଼୍ କରୁଥିଲି, ମାନେ କେଉଁ କେଉଁ ପଏଣ୍ଟରେ ଇଏ ମୋର ଜିରୋ ହେବେ, କେଉଁ କେଉଁ ପଏଣ୍ଟରେ। ଦେଖ, ତୁମେମାନେ ବି ଯେଉଁମାନେ ପ୍ଲସ୍ ଟୁ ସାଇନ୍ସ ବାଲା ନୁହଁ, ସେମାନେ ବି ଏଇଟା ଦେଖିଲେ ବୁଝିପାରିବ ୱେଭି କର୍ଭ କ'ଣ, କହିଦେଉଛି ଜାଣିଥା। ହେଲା, ୟାଙ୍କର ଜିରୋ ପଏଣ୍ଟ ମାନେ କେଉଁ ଜାଗାରେ ଇଏ ଜିରୋ ହେଉଛି, କେଉଁ ଜାଗାରେ ଇଏ ଜିରୋ ହେଉଛି। କେଉଁ ଜାଗାରେ ଜିରୋ ହେବ ନା sir, k is equal to 0 ଜାଗାରେ ଗୋଟେ ଜିରୋ ହେବ, ଆଉ ଗୋଟେ k is equal to 6 ଜାଗାରେ ଜିରୋ ହେବ। ମାନେ କେ ଜିରୋ ପାଇଁ ବି ଜିରୋ ହେବ, କେ ଜାଗାରେ 6 ପକାଇଲେ ବି ଜିରୋ ହେଇଯିବ। ଏଇଟା ଜିରୋ ହେଇଯିବନି କି କେ ମାନେ ସିକ୍ସଟା? ତାହେଲେ କେ 6 ଜାଗାରେ ବି ଜିରୋ ହେଇଯିବ। ହେଲା, ୱେଭି କର୍ଭ ମେଥଡ଼ କହୁଛି, ୱେଭି କର୍ଭ ମେଥଡ଼ କହୁଛି, ଏଇ ଟାଇପ୍ର ସିଚୁଏସନ୍ରେ ତୁମେ ଯେତେବେଳେ ଫସିବ, ଯୋଡ଼େ ସଂଖ୍ୟା ଦେଇଛି, ଯୋଡ଼େ ଜିରୋ ପଏଣ୍ଟ ବାହାର କଲ, ଏଇ ଜିରୋ ପଏଣ୍ଟର ଡାହାଣ ପଟେ ଗୋଟେ ସଂଖ୍ୟା ଉଣ୍ଡିବ। ଡାହାଣ ପଟେ ମାନେ 7। 7 ପକେଇଲେ କେତେ ହେଉଛି ଦେଖିଲ ନା ସାର୍, 7 ପକେଇଲେ 7 ହୋଲ୍ ଇଣ୍ଟୁ 7 ମାଇନସ୍ 6 ମାନେ 7 ଆସିଲା, ନେଗେଟିଭ୍। ତାହେଲେ ପ୍ରଥମେ ଆସିଲା ଏଠି ତୁମର ନେଗେଟିଭ୍, ହଁ କି ନାହିଁ? ଛଅଠୁ ମୁଁ ଡାହାଣ ପଟୁ ଗୋଟେ ସଂଖ୍ୟା ପକେଇଲି। ଡାହାଣ ପଟ ମାନେ ଛଅଠୁ ବଡ଼ ସଂଖ୍ୟା, ଡାହାଣ ପଟ ମାନେ ଛଅଠୁ ବଡ଼। ଡାହାଣ ପଟୁ ଗୋଟେ ସଂଖ୍ୟା ପକେଇଲି, ପକେଇକି ଦେଖିଲି ଯେ ମୋର ଏଇ ଯେଉଁ ଇନଇକ୍ୱେସନ୍ଟା ଏଇଟା ନେଗେଟିଭ୍ ଆସିଲା। ତାହେଲେ ଛଅଠୁ ଡାହାଣ ପଟକୁ ଗଲେ ମୁଁ ଯାହା ବି ଆସିବ ନେଗେଟିଭ୍ ଆସିବ। ଗଡ଼ବଡ଼ ଲାଗେ? ଆରେ, ନେଗେଟିଭ୍ କେଉଁଠି ଆସିଲା ରେ? ପଜିଟିଭ୍ ଆସୁଛି ନା, ସରି, ନେଗେଟିଭ୍ କେଉଁଠି ଆସିଲା? ପଜିଟିଭ୍ ତୁମର ଆସୁଛି ନା। 7 ପକାଉନ ଦେଖିବ, 7 ପକେଇଲେ କେତେ ଆସୁଛି ନା 7 ଆସିଲା। ଇଏ 7ରୁ 6 ଗଲେ 1 ଆସିଲା, ମାନେ 7। ତାହେଲେ ଏଟା ପଜିଟିଭ୍ ଆସିଲା, ମୁଁ ନେଗେଟିଭ୍ କହୁଛି, ପଜିଟିଭ୍ ଆସିଲା। ଏଟା ପଜିଟିଭ୍ ଆସିଲେ ତାପରଟା ନେଗେଟିଭ୍ ଆସିବ। ତାମାନେ ଏଇ ଭିତର ଯେତକ ସଂଖ୍ୟା ସବୁତକ ନେଗେଟିଭ୍ ଆସିବ। ତାପର ଯେଉଁ ଦିଗ ରହିଲା, ଇଏ ତିନି ଭାଗ ହୋଇଗଲା। ବର୍ତ୍ତମାନ ମୁଁ ଯେତେବେଳେ ବର୍ତ୍ତମାନ ଜିରୋ ପଏଣ୍ଟ ତିନିଟା ଦେଖିଥିଲି, ଯେତେବେଳେ ଜିରୋ ପଏଣ୍ଟ ଦୁଇଟା ଦେଖିଲି, ଜିରୋ ପଏଣ୍ଟରେ ଅଲ୍ଟରନେଟିଭଲି ଗୋଟେ ପଜିଟିଭ୍ ଆସିଲା, ଗୋଟେ ନେଗେଟିଭ୍ ଆସିଲା, ଗୋଟେ ନେଗେଟିଭ୍ ଆସିଲା, ଗୋଟେ ପଜିଟିଭ୍ ଆସିଲା। ତାପରଟା ତୁମେ ଦେଖିବ, ଏଇ ଦିଗରେ ଦେଖିବ, ଜିରୋଠୁ ସାନ ଯେତକ ସଂଖ୍ୟା ସବୁ ଜାଗାରେ ତୁମର ପଜିଟିଭ୍ ଆସିବ, ପଜିଟିଭ୍ ଆସିବ। ମୋର ଦରକାର କ'ଣ? କେର ଏମିତି ଭ୍ୟାଲ୍ୟୁ ଯେଉଁଥିପାଇଁ କି ଶୂନଠୁ ସାନ, ଶୂନଠୁ ସାନ ମାନେ କ'ଣ? ନେଗେଟିଭ୍ ଆସିବ। ନେଗେଟିଭ୍ କେଉଁଥିରରୁ କେଉଁତିକ ଭିତରେ ଆସିଲା କି? 0ରୁ 6 ଭିତରେ ଆସିଲା। ବୁଝିପାରିଲ କି? ତାହେଲେ ମୋର ଏଇ ଭିତରେ ଦେଖିଲ, 0ରୁ 6 ଭିତରେ କେଉଁ ଅପସନ୍ଟା ଅଛି ନା ସାର୍ ଏଇଟା ଅଛି। ୱେଭି କର୍ଭ ମେଥଡ଼ ପକେଇକି ବି ତୁମେ ଏଟାକୁ ସଲ୍ଭ କରିପାରିବ। ବୁଝିପାରିଲ? ଜାଣିପାରିଲ? ଇଏ ତୁମର 20 ନମ୍ବର କୋଶ୍ଚିନ୍ ଆଉ ଲାଷ୍ଟ। ଆଶା କରୁଛି ସମସ୍ତେ ସବୁତିକ ବୁଝିପାରିଥିବ। ଠିକ୍ ଅଛି, ବାକି ଯଦି କାହାର କେଉଁଠି ଡାଉଟ୍ ହେଉଛି, ମୋତେ ତଳେ ମେସେଜ୍ କରିଦେବ, ତାକି ମୁଁ ନେକ୍ସଟ କ୍ଲାସ୍ରେ ଏଟାକୁ ତୁମକୁ ବୁଝେଇ ପାରିବି ଆଉ ଥରେ। ହେଲା, ଠିକ୍ ଅଛି, ଆଜି ପାଇଁ ଏତିକି। ବାକି ଦେଖା ହେବା ତୁମର ନେକ୍ସଟ କ୍ଲାସ୍ରେ। ବହୁତ ଜଲ୍ଦି ତୁମ ପାଇଁ ନେକ୍ସଟ କ୍ଲାସ୍ ଆସିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରିଦିଅ। ଆଉ ଯଦି ଯେଉଁମାନେ ପ୍ରଥମ କରି ଆମ କ୍ଲାସ୍କୁ ଆସିଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଠିକ୍ ଅଛି, ଦେଖା ନେକ୍ସଟ କ୍ଲାସ୍ରେ। ରହୁଛି।